أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ବର୍ତ୍ତମାନ ମୁଁ କିଛି ମୃତକଙ୍କ ଚର୍ଚ୍ଚା କରିବାକୁ ଚାହୁଁଛି, ଯେଉଁମାନଙ୍କର ବିଗତ ଦିନରେ ଦେହାନ୍ତ ଘଟିଥିଲା। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଭିନ୍ନ ବୃତ୍ତିରେ ନିୟୋଜିତ ଥିଲେ। ସେମାନେ ସମସ୍ତେ ବ୍ୟସ୍ତବହୁଳ ତଥା ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରଖିବା ସତ୍ତ୍ୱେ ଗୋଟିଏ କଥା ସେ ସମସ୍ତଙ୍କ ମଧ୍ୟରେ ସମାନ ରହିଥିଲା, ତାହା ଏହିକି ଯେ ସେ ସଭିଏଁ ଧର୍ମକୁ ସଂସାର ଉପରେ ପ୍ରାଥମିକତା ଦେବା ପ୍ରତିଜ୍ଞାକୁ ନିଜର ସମସ୍ତ ସାମର୍ଥ୍ୟ ବିନିଯୋଗ କରି ସମ୍ପାଦନକାରୀ, ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବୟତର କର୍ତ୍ତବ୍ୟ ସମ୍ପାଦନକାରୀ, ଖିଲାଫତର ପୂର୍ଣ୍ଣ ବିଶ୍ୱସ୍ତ ଓ ନିଷ୍ଠାପର ସମ୍ପର୍କ ସ୍ଥାପନକାରୀ, ସୃଷ୍ଟିର କର୍ତ୍ତବ୍ୟ ସମ୍ପାଦନକାରୀ ତଥା ଇସଲାମର ସୁନ୍ଦର ଶିକ୍ଷା ମୁତାବକ ଅମଳକାରୀ ବ୍ୟକ୍ତିତ୍ୱ ମାନ ଥିଲେ। ଯେପରିକି ମୁଁ କହିଲି, ସେ ସଭିଙ୍କ ମଧ୍ୟରେ ଗୋଟିଏ ଜିନିଷ ସମାନତା ରହିଥିଲା। ବାସ୍ତବରେ ତାହା ନୁହେଁ, ବରଂ ସେମାନଙ୍କ ମଧ୍ୟରେ ଅନେକ ବିଶେଷତ୍ୱ ଏକା ରକମର ରହିଥିଲା। ସେମାନଙ୍କ ଘଟଣା ପୁଣି ମନରେ ବିଶ୍ୱାସ ଉତ୍ପନ୍ନ ହୋଇଥାଏ। ସେମାନଙ୍କ ଘଟଣା ଶୁଣି ମନରେ ବିଶ୍ୱାସ ଉତ୍ପନ୍ନ ହୋଇଥାଏ କି ଏହି ଯୁଗରେ ମଧ୍ୟ ଏମାନେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସହ ଯୋଡ଼ି ହେବା ଦ୍ୱାରା ହିଁ ସୃଷ୍ଟି ଓ ସ୍ରଷ୍ଟାର ସୁନ୍ଦର ରୂପେ କର୍ତ୍ତବ୍ୟ ସମ୍ପାଦନ କରିବା ଓ ପ୍ରଭୁଙ୍କ ସହ ଜୀବିତ ସମ୍ପର୍କ ସ୍ଥାପନକାରୀ, ପ୍ରଭୁଙ୍କ ସହ ଜୀବିତ ସମ୍ପର୍କ ସ୍ଥାପନ କରି ତାଙ୍କ ଇଚ୍ଛାରେ ରାଜି ରହିବାର ସର୍ବୋଚ୍ଚ ସ୍ତର ହାସଲ ହୋଇଥାଏ। ଯେଉଁ ମୃତକଙ୍କ ଚର୍ଚ୍ଚା କରିବି, ସେମାନଙ୍କ ମଧ୍ୟରେ ଜଣେ ଆମ ଜମାତର ମୁବଲ୍ଲିକ ଶ୍ରୀମାନ ଜୁଲଫୁକାର ଅହମଦ ସାହେବ ଅଟନ୍ତି, ଯେ ଇଣ୍ଡୋନେସିଆ ନିବାସୀ ଥିଲେ। ଚଳିତ ଅପ୍ରେଲ ମାସ 21 ତାରିଖ ଦିନ 42 ବର୍ଷ ବୟସରେ ସେ ଏହି ଇହଧାମ ତ୍ୟାଗ କଲେ। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ସେ 1978 ମସିହା ମଇ ମାସ 24 ତାରିଖରେ ନର୍ଥ ସୁମାଟ୍ରାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରୁଲ ଦମାଙ୍ଗ ଓ ଦଦାଙ୍କ ନାମ ଶାହନୁର ଦମାଙ୍ଗ ଥିଲା। ମୃତକଙ୍କ ପରିବାରରେ ଆହମଦୀୟ ତାଙ୍କ ଦାଦାଙ୍କ ମାଧ୍ୟମରେ ଆସିଥିଲା, ଯେ 1944 ମସିହାରେ ମୌଲାନା ନଜିନି ଦହଲାନଙ୍କ ଦ୍ୱାରା ବୟତ କରିଥିଲେ। ମୃତକ ଜାମିଆ ଆହମଦିଆ ଇଣ୍ଡୋନେସିଆରେ 1997 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଶିକ୍ଷା ହାସଲ କରିଥିଲେ। ସେତେବେଳେ ସେଠାରେ ଅର୍ଥାତ୍ ଜାମିଆରେ ଖୁବ୍ କମ୍ ପାଠ୍ୟକ୍ରମ ରହିଥିଲା। ତଥାପି ସେ ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମୁବଲ୍ଲିକ ରୂପେ ମୁତୟନ ରହି ସେବା ସମ୍ପାଦନ କରିଥିଲେ। ସେ ନିଜ ପଛରେ ପତ୍ନୀଙ୍କ ବ୍ୟତୀତ 4 ଜଣ ସନ୍ତାନ ଯଥାକ୍ରମେ ଜାନିବ, ଆୟେଶା, ଖୋଏଲା ଓ ଖୈରା ଫାତିମା, ଖୈରା ନସିର, ଯେ ମାତ୍ର 8 ମାସର ଶିଶୁକନ୍ୟା ଅଟନ୍ତି, ଛାଡ଼ି ଯାଇଛନ୍ତି। ସଭିଏଁ ୱକ୍ଫେ 9ର ସ୍କିମ୍ରେ ସାମିଲ ଅଛନ୍ତି। ସେଠାକାର ଆମ ମୁବଲ୍ଲିଗ ମିରାଜଦିନ ସାହେବ ବର୍ଣ୍ଣନା କରନ୍ତି, ଜୁଲଫୁକାର ସାହେବ ବେଶ ସଫଳ ଓ ପରିଶ୍ରମୀ ମୁବଲ୍ଲିଗ ଥିଲେ। ଯେଉଁ ସ୍ଥଳେ ତାଙ୍କୁ ମୁତୟନ କରାଯାଉଥିଲା, ସେଠାକାର ବାସିନ୍ଦାଙ୍କ ସହ ସମ୍ପର୍କ ସ୍ଥାପନ କରିବା ଓ ପ୍ରଚାର କାର୍ଯ୍ୟକୁ ଅତି ସୁନ୍ଦର ରୂପେ ସମ୍ପାଦନ କରୁଥିଲେ। ବିନୀତ, ପ୍ରତ୍ୟେକଙ୍କ ସହ ନମ୍ର ଆଚରଣ ପ୍ରଦର୍ଶନ କରିବା ସହିତ ସଭିଙ୍କ ସହ ମୈତ୍ରିକ ସମ୍ପର୍କ ରକ୍ଷା କରୁଥିଲେ ଏବଂ ଯେତେବେଳେ କାହା ସହ ସାକ୍ଷାତ କରୁଥିଲେ, ସର୍ବଦା ହସ ହସ ମୁଖରେ ଭାବ ବିନିମୟ କରୁଥିଲେ। କଦାପି କୌଣସି ବସ୍ତୁର କାମନା ଅବା ଅଭିଳାଷା ତଥା ମୁଖରୁ ମାଗୁନଥିଲେ, ମୁହଁ ଖୋଲି ମାଗୁନଥିଲେ, ବରଂ ସର୍ବଦା ଦୁଆ କରିବାକୁ ପ୍ରୋତ୍ସାହିତ କରୁଥିଲେ। ଏହା ସେହି ଗୁଣ ଯାହାକି ଜଣେ ଉତ୍ସର୍ଗୀର ବୈଶିଷ୍ଟ୍ୟ, ଯାହାକି ପ୍ରତ୍ୟେକ ଉତ୍ସର୍ଗୀ ମଧ୍ୟରେ ବିଦ୍ୟମାନ ରହିବା ଉଚିତ କି ଯଦି କିଛି ମାଗିବାର ଅଛି, ତେବେ ନିଜ ପ୍ରଭୁଙ୍କୁ ଭିକ୍ଷା କରିବା ଉଚିତ। ଏହି ଅତି ଜରୁରୀ ଓ ବିଶେଷ ଗୁଣ ପ୍ରତ୍ୟେକ ଉତ୍ସର୍ଗୀ ଆପଣେଇବାକୁ ଚେଷ୍ଟା କରିବା ଉଚିତ। ମୃତକ ଜଣଙ୍କ ପ୍ରଭୁଙ୍କ କୃପାରୁ ସେହି ମୁବଲ୍ଲିଗମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ଅଧିକ ସଂଖ୍ୟାରେ ବୟତ କରାଇବାର ସୌଭାଗ୍ୟ ହାସଲ ହୋଇଛି। ଏହି ଦୃଷ୍ଟିରୁ ତାଙ୍କୁ ଲଣ୍ଡନ ଜଲସାରେ ମଧ୍ୟ ସାମିଲ ହେବାକୁ ଜମାତର ବ୍ୟବସ୍ଥା ଅନ୍ତର୍ଗତ 2018 ମସିହାରେ ଅବସର ପ୍ରାପ୍ତ ହୋଇଥିଲା। କର୍ମକ୍ଷେତ୍ରରେ ସେ ବେଶ ଯୋଜନାବଦ୍ଧ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଯଦ୍ୱାରା ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳୁଥିଲା। ସେହିପରି ମୁରବୀ ଆସିଫ ମଇନ ସାହେବ ଲେଖିଛନ୍ତି, ସେ ଅନେକ ସୁଗୁଣର ଅଧିକାରୀ ଥିଲେ। ଅତି ଭଦ୍ର, ନିଷ୍ଠାପର ଓ ଆଜ୍ଞାକାରୀ ମଣିଷଟିଏ ଥିଲେ। କିଛି ଦିନ ପୂର୍ବେ ରୋଗରେ ଆକ୍ରାନ୍ତ ହେଲେ। ଆସିଫ ସାହେବ କୁହନ୍ତି, ଦୀର୍ଘ ସମୟ ହେଲା ସେ ରିଆୟୋ ରାଜ୍ୟରେ ମୁବଲ୍ଲିଗ ରୂପେ ସେବା ସମ୍ପାଦନ କରୁଥିଲେ ଏବଂ ମୁଁ ତାଙ୍କ ତତ୍ତ୍ୱାବଧାନରେ ରହି ସେବା କରୁଥିଲି। ସେ ସମସ୍ତ କାର୍ଯ୍ୟ ଦୃଢ଼ ନେତୃତ୍ୱର ସହ ସମ୍ପାଦନ କରୁଥିଲେ। ପ୍ରଶାସନ ଓ ରାଜ୍ୟ ବିଭିନ୍ନ ସଂସ୍ଥା ସହ ମଜବୁତ ସମ୍ପର୍କ ସ୍ଥାପନ କରିନେଇଥିଲେ, ଯଦ୍ୱାରା ଆପଣଙ୍କୁ ଅନେକ ଥର ବିଭିନ୍ନ ୟୁନିଭର୍ସିଟିରେ ଯାଇ ଲେକ୍ଚର ଦେବାର ମଧ୍ୟ ଅବସର ଲାଭ ହୋଇଥିଲା। ଏତ ବ୍ୟତୀତ ଆପଣ ରାଜ୍ୟରେ ଅନେକ ଲୋଷ୍ଟ ଜେନେରେସନ୍ ସହ ସମ୍ପର୍କ ସ୍ଥାପନ କରି ସେମାନଙ୍କୁ ଜମାତ ସହ ପରିଚିତ କଲେ ଏବଂ ସମଗ୍ର ରାଜ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଜାରି ରଖିଥିଲେ ଏବଂ ଆଞ୍ଚଳିକ ଜମାତ ସାଙ୍ଗିଗିକୁ ପାଖାପାଖି 20 ବର୍ଷ ପରେ ପୁନର୍ବାର ସ୍ଥାପିତ କରିଥିଲେ ଏବଂ ଏହାର ସେ ସୌଭାଗ୍ୟ ଅର୍ଜନ କରିଥିଲେ। ଅର୍ଥାତ୍ 20 ବର୍ଷ ପରେ ଉକ୍ତ ଜମାତଟି ପୁନର୍ସ୍ଥାପିତ ହୋଇଥିଲା। ଛୋଟ ଛୋଟ ଦ୍ୱୀପମାନଙ୍କୁ ନୌକା ସାହାଯ୍ୟରେ ଯାଇ ସମ୍ପର୍କ ସ୍ଥାପନ କରୁଥିଲେ। ସେ ରୋଗରେ ଆକ୍ରାନ୍ତ ଥିବା ସତ୍ତ୍ୱେ ଏପରି ନୌକାରେ ଦେଢ଼ ଘଣ୍ଟା ପୂର୍ଣ୍ଣ ଯାତ୍ରା ଅତି ସାହସର ସହ କରୁଥିଲେ ଏବଂ କହୁଥିଲେ, ଯେପର୍ଯ୍ୟନ୍ତ ମୋ ଅନ୍ତରରେ ସେବା କରିବାର ଶକ୍ତି ସଞ୍ଚାଳିତ ରହିଛି, ମୁଁ ଏହି କାର୍ଯ୍ୟ କରୁଥିବି। ଏପରି ଯାତ୍ରା ଯୋଗୁଁ ଚାରିଟି ପରିବାର ଅଲ୍ଲାହଙ୍କ କୃପାରୁ ଜମାତରେ ସାମିଲ ହେଲେ। ମୃତକ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଏହା ସତ୍ତ୍ୱେ ସେ ସେଠାକାର ଏକ ଆଞ୍ଚଳିକ ଜଲସାରେ ଯୋଗ ଦେଲେ। ଯେତେବେଳେ ଜଣେ ସେବକ ତାଙ୍କୁ ପଚାରିଲେ କି ଏପରି ଅବସ୍ଥାରେ ଆପଣ କାହିଁକି ଏତେ କଷ୍ଟ ଉଠାଇଲେ, ସେତେବେଳେ ସେ ଉତ୍ତର ଦେଲେ, ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଜମାତର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବି ଏବଂ ଯୋଗ ଦେବା ପାଇଁ ଚେଷ୍ଟା କରୁଥିବି। ଯଦି ମୁଁ ବ୍ୟାଧିରେ ଆକ୍ରାନ୍ତ ଅଛି, ତଥାପି ଜମାତର ସେବା କରିବାରେ ସର୍ବଦା ନିୟୋଜିତ ରହିବି। ଏହା ଅଟେ ଏକ ଉତ୍ସର୍ଗୀର ପ୍ରକୃତ ଉତ୍କଣ୍ଠା, ଯାହାକି ପ୍ରତ୍ୟେକ ଉତ୍ସର୍ଗୀ ମଧ୍ୟରେ ରହିବା ଉଚିତ, ନା କି ଛୋଟ ଛୋଟ କଥାରେ ବ୍ୟତିବ୍ୟସ୍ତ ହୋଇ ପଡ଼ିବା, ଯେପରି କେତେକ ପ୍ରଦର୍ଶନ କରିଥାନ୍ତି। ଏହିପରି ମୁଜାଫର ସାହେବ ସେଠାକାର ଜଣେ ମୁରବ୍ବୀ ଲେଖିଛନ୍ତି, ମୋତେ ତାଙ୍କ ସହ ଜାମିଆରେ ଅଧ୍ୟୟନ କରିବାର ଅବସର ପ୍ରାପ୍ତ ହୋଇଥିଲା ଏବଂ ଶେଷ ଥରକ ତାଙ୍କ ସହ କାଦିଆନରେ ଭେଟ ହୋଇଥିଲା। ବିନୀତ ସେତେବେଳେ ବେଶ ଅଧିକ ରୋଗରେ ପୀଡ଼ିତ ଥିଲେ ଏବଂ ଦୁଆ କରୁଥିଲେ କି ହେ ଆଲ୍ଲାହ, ମୋତେ ଏତିକି ଜୀବନ ପ୍ରଦାନ କର କି ମୁଁ କାଦିଆନ ଦେଖିନିଏ। ଆଲ୍ଲାହଙ୍କ କୃପାରୁ ତାଙ୍କୁ ଉମରା କରିବାର ମଧ୍ୟ ସୌଭାଗ୍ୟ ଲାଭ ହୋଇଥିଲା ଏବଂ ଖଲିଫାଙ୍କ ସହ ସାକ୍ଷାତ କରିବାର ମଧ୍ୟ ସୁବର୍ଣ୍ଣ ଅବସର ଲାଭ ହୋଇଥିଲା। ମାତ୍ର କାଦିଆନର ପରିଦର୍ଶନ କରିବା ବାକି ରହିଯାଇଥିଲା। ଆଲ୍ଲାହଙ୍କ କୃପାରୁ ତାଙ୍କର ଏହି ଅଭିଳାଷା ମଧ୍ୟ ପ୍ରଭୁ ପୂରଣ କରିଦେଲେ। ଚଳିତ ବର୍ଷ କାଦିଆନ ଜଲସା ତ ଅନୁଷ୍ଠିତ ହୋଇନଥିଲା, କିନ୍ତୁ ପ୍ରତିବନ୍ଧ ଲାଗିବା ପୂର୍ବରୁ, ଅର୍ଥାତ୍ ଯିବା ଆସିବାରେ କଟକଣା ଲାଗିବା ପୂର୍ବରୁ ସେ କାଦିଆନରେ ପହଞ୍ଚି ଯାଇଥିଲେ ଏବଂ ସେଠାରେ ସ୍ୱାଧୀନ ଭାବରେ ନମାଜ ପାଠ କରିବାର ମଧ୍ୟ ତାଙ୍କୁ ଅବସର ମିଳିଯାଇଥିଲା। ମୁରବୀ ସାହେବ ଲେଖିଛନ୍ତି କି କାଦିଆନରେ ଭୀଷଣ ଶୀତ ଯୋଗୁଁ ମୃତକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଶୀଘ୍ର ଇଣ୍ଡୋନେସିଆ ଫେରିବାକୁ ପଡ଼ିଥିଲା। କିନ୍ତୁ ମୃତକଙ୍କର ମସଜିଦ୍ ମୁବାରକ ଓ ବୈତୁଦ୍ୱାରେ ଦୁଆ କରିବାର ମନସ୍କାମନା ପୂରଣ ହୋଇଯାଇଥିଲା। ମୌଲବୀ ସାହେବ କୁହନ୍ତି କି ମୁଁ ତାଙ୍କୁ ହ୍ୱିଲଚେୟାରରେ ବସାଇ ବେହେସ୍ତ ମକବରା ଦୁଆ କରିବାକୁ ନେଇଯାଉଥିଲି। ସେ ଏଭଳି ଭୟଙ୍କର ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ କଦାପି ଧୈର୍ଯ୍ୟହରା ହୋଇନଥିଲେ ଏବଂ ନିଜର ସମସ୍ତ ଜମାତି ଦାୟିତ୍ୱ ବେଶ ସୁନ୍ଦର ରୂପେ ସମ୍ପାଦନ କରିଥିଲେ। ଏପରି ଆଉ ଜଣେ ମୁରବ୍ବୀ ଶ୍ରୀମାନ ସାଜିଦ ସାହେବ ଲେଖିଛନ୍ତି କି ସେ ସିନିୟର ହେବା ସତ୍ତ୍ୱେ ପ୍ରଚାର କାର୍ଯ୍ୟରେ ନିଜ ଜୁନିୟରମାନଙ୍କର ରାୟ ଓ ପରାମର୍ଶ ନେବାରେ କଦାପି ହୀନମନା ପୋଷଣ କରୁନଥିଲେ। ସ୍ୱଭାବରେ ବିନମ୍ରତା ଗୁଣ ଭରି ରହିଥିଲା। ମୃତକ ଜଣକ ଅତି ଦୃଢ଼ ସଂକଳ୍ପର ଅଧିକାରୀ ଥିଲେ। ଗତ ବର୍ଷ ରୋଗମୁକ୍ତ ହେବା ସଙ୍ଗେ ସଙ୍ଗେ ଦୀର୍ଘ ଯାତ୍ରା ଅତିକ୍ରମ କରି ଖୁଦ୍ଦାମୁଲ ଅହମଦିଆର ଇସ୍ତେମାରେ ଉପସ୍ଥିତ ହୋଇଥିଲେ। ବାସ୍କି ସାହେବ ଲେଖିଛନ୍ତି, ତାଙ୍କ ଜୀବନର ଶେଷ 3 ବର୍ଷରେ ମୋତେ ତାଙ୍କ ସହ ସେବା କାର୍ଯ୍ୟ କରିବାର ଅବସର ପ୍ରାପ୍ତ ହୋଇଥିଲା। ପ୍ରଚାର କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏଥିପାଇଁ ସେ ସ୍ଥାନୀୟ ମୁବଲ୍ଲିଗ ଓ ଦାଇନମାନଙ୍କ ସହ ଯୋଗାଯୋଗ କରୁଥିଲେ ଏବଂ ଅଧମକୁ ସର୍ବଦା କହୁଥିଲେ କି ବୟତକାରୀଙ୍କ ସୂଚୀ ଅପଡେଟ୍ ରଖିବା ଉଚିତ, ଯଦ୍ୱାରା ଲୋକାଲ ରିଜିଅନରେ ସେବା କରୁଥିବା ଦାଇନମାନେ ଉତ୍ସାହର ସହ କାର୍ଯ୍ୟ କରିବେ ଏବଂ ସେମାନେ ଆକ୍ଟିଭ ରହିବେ ତଥା ନୂତନ ଅହମଦୀମାନଙ୍କୁ ଜମାତ ସହ ଯୋଡ଼ିପାରିବେ। ଆମର ଜଣେ ମୁରବ୍ବୀ ସରମଦ ସାହେବ କୁହନ୍ତି, ମୃତକ ଜଣକ ପ୍ରଚାର ମାମଲାରେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ନିଜ ଭିତରେ ରଖୁଥିଲେ। ଯେତେବେଳେ ଆମେ ନର୍ଥ ସୁମାଟ୍ରା ରିଜିଅନରେ ବୁସୁପାନେ ଅଞ୍ଚଳରୁ ଷ୍ଟେଟ୍ ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଚାର ମାର୍ଗ ଉନ୍ମୁକ୍ତ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲୁ, ସେତେବେଳେ ଆପଣ ବେଶ ସାହସ ଓ ଆଶାର ସହ ବିଭିନ୍ନ କାର୍ଯ୍ୟକ୍ରମ ଓ ଖସଡ଼ା ପ୍ରସ୍ତୁତ କରିଥିଲେ ଏବଂ ତାଙ୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଏବଂ ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଅବ୍ୟାହତ ରହିଲା। କିନ୍ତୁ ପରେ ପାଣ୍ଠିର ଅଭାବ ଯୋଗୁଁ ତାହା ବନ୍ଦ ହୋଇଯାଇଥିଲା। କିନ୍ତୁ ତାଙ୍କ ପ୍ରୟାସର ଫଳସ୍ୱରୂପ ସେଠାରୁ ବହୁଳ ସଂଖ୍ୟାରେ ଲୋକେ ଜମାତରେ ସାମିଲ ହୋଇଥିଲେ। ସେ ସର୍ବଦା କହୁଥିଲେ କି କଦାପି ଧୈର୍ଯ୍ୟହରା ହେବା ଉଚିତ ନୁହେଁ, କାରଣ ଆମର କାର୍ଯ୍ୟ ପ୍ରଚାର କରିବା ଓ ବୀଜ ବପନ କରିବା ଅଟେ। ସମ୍ଭବତଃ ତାହାର ସ୍ୱାଦିଷ୍ଟ ଫଳ ଓ ଫସଲ କାଟିବା ଅନ୍ୟ କାହା ହାତରେ ଲେଖା ରହିଥାଇପାରେ। ସେ ଯାହା ହେଉ, ଅତି ଦମ୍ଭିଲା ବ୍ୟକ୍ତି ଓ ବିଶ୍ୱସ୍ତତାର ସହ ନିଜ ଜୀବନକୁ ଟେକିଦେବାର କର୍ତ୍ତବ୍ୟ ସମ୍ପାଦନକାରୀ ବ୍ୟକ୍ତି ଥିଲେ। ଆଲ୍ଲାହ ତାଆଲା ବୈକୁଣ୍ଠରେ ତାଙ୍କ ସ୍ତର ଉର୍ଦ୍ଧ୍ୱଗାମୀ କରନ୍ତୁ, ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ନିଜ ସୁରକ୍ଷା ବଳୟ ମଧ୍ୟରେ ରଖନ୍ତୁ ଓ ତାଙ୍କର ସହାୟ ହୁଅନ୍ତୁ। ଦ୍ୱିତୀୟ ମୃତକ ଜଣକ ହେଲେ ଡକ୍ଟର ପୀର ମୁହମ୍ମଦ ନକିଦିନ ସାହେବ। ଇସଲାମାବାଦ, ପାକିସ୍ତାନରେ ଚଳିତ ଅପ୍ରେଲ ମାସ 18 ତାରିଖ ଦିନ ସେ ଦେହତ୍ୟାଗ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଦେହାନ୍ତର କିଛି ସପ୍ତାହ ପୂର୍ବରୁ ଏ ଯେଉଁ କୋରାନ ଏଇ ଯେଉଁ କରୋନା ସଂକ୍ରମଣ, କରୋନା ଭୂତାଣୁ ସଂକ୍ରମିତ ହୋଇ ଚାଲିଛି, ତାଙ୍କଠାରେ ଦୃଶ୍ୟମାନ ହେବା ଆରମ୍ଭ ହୋଇଥିଲା, ଯଦ୍ୱାରା ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତ ତାଙ୍କ ଅବସ୍ଥା ଷ୍ଟେବଲ ରହିଥିଲା, କିନ୍ତୁ 18 ଅପ୍ରେଲ ତାରିଖ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଅତି ଭୟଙ୍କର ହେବା ଯୋଗୁଁ ଆଇସିୟୁରେ ସିଫ୍ଟ କରାଯାଇଥିଲା, ଯେଉଁଠାରେ ପାଖାପାଖି ସନ୍ଧ୍ୟାବେଳେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ, ତ୍ୟାଗ କରି ପ୍ରଭୁଙ୍କ ଦରବାରରେ ହାଜର ହୋଇଯାଇଥିଲେ। ମୃତକ ଜଣକ ନିଜ ପଛରେ ପତ୍ନୀଙ୍କ ବ୍ୟତୀତ ଗୋଟିଏ ପୁତ୍ର ଓ ଚାରୋଟି କନ୍ୟା ସନ୍ତାନ ଛାଡ଼ି ଯାଇଛନ୍ତି। ସମସ୍ତେ ବିବାହିତା ଏବଂ ସକୁଶଳେ ନିଜ ନିଜ ଜୀବନ ଅତିବାହିତ କରୁଛନ୍ତି। ପୀର ସାହେବଙ୍କ ଜେଜେବାପା ଓ ଅଜାଘର ଉଭୟ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସାହାବାଙ୍କ ସନ୍ତାନ ଅଟନ୍ତି। ଆପଣଙ୍କ ବଂଶ ହଜରତ ସୁଫି ଅହମଦ ଜାନ ସାହେବଙ୍କ ସହିତ ମିଳିତ ହେଉଅଛି। ଆପଣଙ୍କ ଦଦା ହଜରତ ପୀର ମଜହରୁଲ ହକ ସାହେବ ଓ ନନା ହଜରତ ମାଷ୍ଟର ନଜୀର ହୁସେନ ସାହେବ ଉଭୟ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଶ୍ରେଷ୍ଠତମ ସାହାବା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ହଜରତ ପୀର ମଜହରୁଲ ହକ ସାହେବ କାଦିଆନର ମଦ୍ରସାରେ ହଜରତ ମୁସଲିମ ମଉଦ ରଜିଆତାଲାଙ୍କ ସହପାଠୀ ଥିଲେ। ସେ ଲୁଧିଆନାରୁ ପ୍ରବାସ କରି କାଦିଆନ ଆସିଥିଲେ ଏବଂ ପାଖାପାଖି 6 ମାସ ପର୍ଯ୍ୟନ୍ତ ତାଙ୍କ ପରିବାର ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଘରେ ଅବସ୍ଥାନ କରିଥିଲେ ଏବଂ ଏହି ଗୌରବ ଅର୍ଜନ କରିଥିଲେ। ଶ୍ରୀମାନ ଡାକ୍ତର ସାହେବଙ୍କ ମାତା ଜନାବ ହକିମ ମୋହମ୍ମଦ ହୁସେନ ସାହେବଙ୍କ ନାତୁଣୀ ଥିଲେ। ଡାକ୍ତର ସାହେବ 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହି ଦୃଷ୍ଟିରୁ ପାଖାପାଖି 74 ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ରହିଥିଲେ। 1947 ମସିହାରେ ଆପଣ ସପରିବାର ପ୍ରବାସ କରି ପ୍ରଥମେ ଲାହୋରରେ ଅବସ୍ଥାନ କରିଥିଲେ ଏବଂ ପରେ ମେଲସି ଜିଲ୍ଲା ୱାହାଡ଼ି ଚାଲି ଯାଇଥିଲେ। 1970 ମସିହାରେ ସେ ନଶ୍ତର ମେଡିକାଲ କଲେଜରୁ MBBS pass କଲେ ଆଉ 1975 ଓ 76 ମସିହାରେ ଇସଲାମାବାଦ ସିଫ୍ଟ ହୋଇଯାଇଥିଲେ। ସେଠାରେ ତାଙ୍କୁ ସରକାରୀ ଚିକିତ୍ସାଳୟରେ ଚାକିରି ମିଳିଯାଇଥିଲା। ଦୀର୍ଘ ସମୟ ସେଠାରେ ସେବା ସମ୍ପାଦନ କରିବା ପରେ ସେ ଚାକିରିରୁ ଇସ୍ତଫା ଦେଇ ଇରାନ ଚାଲି ଯାଇଥିଲେ। ସେଠାରେ 2-3 ବର୍ଷ ପ୍ରାକ୍ଟିସ୍ କରିବା ପରେ ପୁଣି ପାକିସ୍ତାନ ଫେରି ଆସିଥିଲେ ଏବଂ ଇସଲାମାବାଦରେ ହିଁ ନିଜର କ୍ଲିନିକ୍ ଖୋଲିଥିଲେ ଏବଂ ଗତ 25-30 ବର୍ଷ ହେଲା ନିଜର କ୍ଲିନିକ୍ ଚଳାଉଥିଲେ। ଅଲ୍ଲାହଙ୍କ କୃପାରୁ ବେଶ ସଫଳ ଡାକ୍ତର ଥିଲେ ଏବଂ ଅଭାବୀମାନଙ୍କର ଖୁବ୍ ସେବା କରୁଥିଲେ।
ଇସଲାମାବାଦର ଅମୀର ସାହେବ ଲେଖିଛନ୍ତି, ଡାକ୍ତର ସାହେବ ଗତ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆମ ଜମାତର କାଜୀ ପଦବୀରେ ଅଧିଷ୍ଠିତ ଥିଲେ ଏବଂ ଆପଣଙ୍କ ନିଷ୍ପତ୍ତି ସର୍ବଦା କୁରାନ ଓ ସୁନ୍ନତର ଆଲୋକରେ ହେଉଥିଲା, ଯାହାକି ଉଭୟ ପକ୍ଷଙ୍କ ପାଇଁ ସାନ୍ତ୍ୱନାମୂଳକ ସାବ୍ୟସ୍ତ ହେଉଥିଲା। ସେ ଅତ୍ୟନ୍ତ ଉଲ୍ଲାସପୂର୍ଣ୍ଣ, ମିଳାପୀ ଓ ସମସ୍ତଙ୍କୁ ସ୍ନେହ ଆଦରକାରୀ ମଣିଷ ଥିଲେ। ଦୟାଳୁ ଓ ଅଭାବୀମାନଙ୍କ ସାହାଯ୍ୟକାରୀ ବ୍ୟକ୍ତିତ୍ୱ ଥିଲେ। ସମସ୍ତଙ୍କ ସହ ହସ ହସ ମୁଖ ସହ ଭେଟୁଥିଲେ ଏବଂ ତାଙ୍କର ଦିବାରାତ୍ର ସୃଷ୍ଟିର ସେବା କରିବାରେ ଅତିବାହିତ ହେଉଥିଲା। ଜମାତର ଦରିଦ୍ର ଓ ଅସହାୟ ରୋଗୀମାନଙ୍କ ପାଇଁ ଆପଣଙ୍କ କ୍ଲିନିକ୍ ସର୍ବଦା ଉନ୍ମୁକ୍ତ ରହୁଥିଲା ଏବଂ ବାକି ଲୋକମାନଙ୍କ ପାଇଁ ମଧ୍ୟ ତାହା ହୃଦୟ ଓ କ୍ଲିନିକ୍ର ତାଙ୍କ ହୃଦୟ ଓ କ୍ଲିନିକ୍ର ଦ୍ୱାର ସର୍ବଦା ଖୋଲା ରହୁଥିଲା। ସଭିଙ୍କ ପାଇଁ ସେ ଜଣେ ଉପକାରୀ ମଣିଷଟିଏ ଥିଲେ। ଆପଣଙ୍କ ଜଣାଶୁଣାଙ୍କ ମଧ୍ୟରେ ଅଣ ଅହମଦୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ଅଲ୍ଲାହ ତାଲା ଆପଣଙ୍କୁ ସୁନ୍ଦର ଭାଷା ଶୈଳୀରେ ନିଜ ଭାବ ବ୍ୟକ୍ତ କରିବାର କୌଶଳ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଅଣ ଅହମଦୀଙ୍କ ନିକଟରେ ଜମାତର ବାର୍ତ୍ତା ପ୍ରଦାନ କରିବାରେ କୌଣସି ଅବସର ହାତଛଡ଼ା କରୁନଥିଲେ। ପାକିସ୍ତାନର ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ସେ ଜମାତର ବାର୍ତ୍ତା ନିର୍ଭୀକ ଭାବରେ ଉପସ୍ଥାପନ କରୁଥିଲେ। ଅମୀର ସାହେବ କୁହନ୍ତି, ଏକଦା ଡାକ୍ତର ସାହେବ କହିଲେ, 1970 ମସିହାରେ ଯେତେବେଳେ ମୁଁ MBBS pass କଲି, ସେତେବେଳେ ମୁଁ ନିଜ ଦାଦାଙ୍କ ନିକଟକୁ ରବୁଆ ଚାଲିଗଲି ଏବଂ ସୁସମ୍ବାଦ ଜଣାଇଲି କି ମୁଁ ଡାକ୍ତରୀ ପାସ୍ କରିଯାଇଛି। ଏଥିରେ ସେ ବେଶ ପ୍ରସନ୍ନିତ ହେଲେ ଏବଂ ମୋତେ ଅନେକ ଉପଦେଶ ଦେଇ ଏହା ମଧ୍ୟ କହିଲେ କି ନିଜ ରୋଗୀମାନଙ୍କ ଚିକିତ୍ସା କରିବା ସହିତ ତାଙ୍କ ପାଇଁ ଦୁଆ ମଧ୍ୟ କରିବ, କାରଣ ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଯେଉଁ ବୈଦ୍ୟ ନିଜ ରୋଗୀମାନଙ୍କ ପାଇଁ ଦୁଆ କରିନଥାଏ ବରଂ ନିଜ ଚିକିତ୍ସା ଉପରେ ପୂର୍ଣ୍ଣ ଆସ୍ଥା ପୋଷଣ କରିଥାଏ, ତେବେ ସେ ଶିର୍କ କରିଥାଏ। ଡାକ୍ତର ସାହେବ କୁହନ୍ତି, ମୋତେ ଏହି ବୃତ୍ତି କରିବାକୁ 50 ବର୍ଷ ପୂରଣ ହୋଇଗଲାଣି ଏବଂ ସେବେଠାରୁ ମୁଁ ନିଜ ଦଦାଙ୍କ ସେହି ଉପଦେଶ ମୁତାବକ ନିଜ ରୋଗୀମାନଙ୍କ ଚିକିତ୍ସା କରିବା ସହିତ ତାଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରୁଛି। କେବଳ ତାଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରୁନାହିଁ, ବରଂ ନିରନ୍ତର ପ୍ରତିଦିନ 2 ରେକାତ ନଫିଲ ନମାଜ ମଧ୍ୟ ପାଠ କରୁଛି ଏବଂ ସେଥିରେ ତାଙ୍କ ପାଇଁ ଦୁଆ କରୁଅଛି ତଥା ତାଙ୍କର ଚିକିତ୍ସା ସ୍ୱଳ୍ପ ମୂଲ୍ୟରେ କରୁଅଛି। ଏହି ଆଚରଣ ଆମ ଡାକ୍ତରମାନଙ୍କୁ ଆପଣାଇବା ଉଚିତ। କେବଳ ନିଜ ଦକ୍ଷତା ଉପରେ ଭରସା କରିବା ଓ ଔଷଧ ଭରସା କରି ଔଷଧ ପ୍ରଦାନ କରିବା ନାହିଁ, ବରଂ ଏଥିସହିତ ରୋଗୀ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କ ପାଇଁ ଦୁଆ କରିବା ମଧ୍ୟ ଜରୁରୀ। ପୁଣି ଯଦି ସେମାନଙ୍କ ପାଇଁ ନଫିଲ ପାଠ କରନ୍ତି, ତେବେ ତାହା ଅତି ଉତ୍ତମ। ଡାକ୍ତର ସାହେବଙ୍କ ପତ୍ନୀ ଉଜମା ନକି ସାହେବ ବର୍ଣ୍ଣନା କରନ୍ତି, ମୋ ସ୍ୱାମୀ ଅତି ନିଷ୍ଠାବାନ ଓ ଉତ୍ସର୍ଗୀ ଅହମଦୀ ଥିଲେ। ଧର୍ମ ପ୍ରଚାରରେ ତାଙ୍କର ଆଗ୍ରହ ବିମୁଗ୍ଧ ସ୍ତରର ଥିଲା ଏବଂ ଆପଣ ନିଜ ଜୀବନରେ ଅନେକ ବୟତ ମଧ୍ୟ କରାଇଛନ୍ତି ଏବଂ ସହସ୍ର ଲୋକଙ୍କୁ ଅହମଦିୟତର ସତ୍ୟତା ମନାଇଛନ୍ତି। ଯଦିଚ ସେମାନେ ଭୟ ଅବା ଅନ୍ୟ କୌଣସି କାରଣ ଯୋଗୁଁ ଅହମଦୀ ହୋଇନାହାନ୍ତି, କିନ୍ତୁ ତର୍କରେ ତାଙ୍କୁ ନିରୁତ୍ତର କରିଦେଇଛନ୍ତି। ପୁଣି ସେମାନଙ୍କ ସହ ସମ୍ପର୍କରେ ମଧ୍ୟ ତାରତମ୍ୟ ଆଣିବାକୁ ଦେଇ ନଥିଲେ। ସେ ଆହୁରି କୁହନ୍ତି କି କରୋନା ସଂକ୍ରମିତ ଦିନରେ ସେ ନିଜ ରୋଗୀମାନଙ୍କ ପାଇଁ କ୍ଲିନିକ୍ ଯାଆନ୍ତି, ଯେପରି ସେମାନେ ବ୍ୟସ୍ତ ବିବ୍ରତ ହୋଇ ନଯାଆନ୍ତୁ। ତାଙ୍କ ସୁଗୁଣ ବର୍ଣ୍ଣନା କରି କୁହନ୍ତି, ନିଜ ରୋଗୀମାନଙ୍କ ପାଇଁ ଦୁଆ କରିବା, ଅତି ଆଜ୍ଞାକାରୀ ପୁତ୍ର, ନମୁନା ପ୍ରଦର୍ଶନକାରୀ ସ୍ୱାମୀ, ଦୟାଳୁ ଓ ସ୍ନେହ ଆଦରକାରୀ ପିତା ତଥା ଭାଇ ଭଉଣୀ ସାଙ୍ଗସାଥୀମାନଙ୍କ ସହ ସାଙ୍ଗସାଥୀମାନଙ୍କ ଯତ୍ନ ନେବା, ସେମାନଙ୍କୁ ମନେ ରଖିବା ଓ ପରୋପକାରୀ ମଣିଷ ଥିଲେ। ପ୍ରଭୁଙ୍କ ସହ ସମ୍ପର୍କ ଅତି ନିବିଡ଼ ଓ ବହୁତ ଦୁଆକାରୀ ବ୍ୟକ୍ତି ଥିଲେ। ଆମର ଏହି ଅଞ୍ଚଳରେ ଜଣେ ନବବିବାହିତା ବଧୂର କିଛି ବର୍ଷ ଅତିବାହିତ ହେବା ପରେ ମଧ୍ୟ ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇନଥିଲା। ତାହା ପାଇଁ ତାଙ୍କ ପାଇଁ ବହୁତ ଦୁଆ କରୁଥିଲେ। ଏକଦା ରାତ୍ରରେ ଆମେ ଉକ୍ତ ମହିଳାଙ୍କ ଘରେ ଅବସ୍ଥାନ କରିଥିଲୁ। ଡାକ୍ତର ସାହେବ ତହଜୁଦରେ ଉଠି ନମାଜ ପଢ଼ିବା ପାଇଁ ଓଜୁ କରି ନଇଁ ପଡ଼ିଲେ। ପଚାରିବାରୁ କହିଲେ, ଏହି ସ୍ଥାନରେ ଅର୍ଥାତ୍ ଏହି ବେଡ୍ ପାଖରେ ଗୋଟିଏ ଶିଶୁ ଥିଲା, ଅର୍ଥାତ୍ ସେ ଅର୍ଦ୍ଧ ଚେତନା ଅବସ୍ଥାରେ ସେହି ଛୁଆକୁ ଦେଖିଲେ ଓ କହିଲେ, ମୋର ମନେ ହେଲା ଯେପରି ଛୁଆ ଖଟ ଉପରୁ ପଡ଼ିଯିବ, ତେଣୁ ମୁଁ ତାକୁ କୋଳାଇ ନେବା ପାଇଁ ନଇଁ ପଡ଼ିଥିଲି। ଉକ୍ତ ଘଟଣାର କିଛି ଦିନ ପରେ ହିଁ ସମ୍ପୃକ୍ତ ମହିଳାଙ୍କୁ ଆଲ୍ଲାହଙ୍କ କୃପାରୁ ପୁତ୍ର ସନ୍ତାନ ପ୍ରାପ୍ତି ହେଲା, ଯେତେବେଳେ କି ଡାକ୍ତରଙ୍କର ଆଶା ନଥିଲା କି ସେ ସନ୍ତାନର ସୁଖ ଭୋଗ କରିପାରିବେ। ତାଙ୍କ ଭଣଜା ଓ ଜ୍ୱାଇଁ ଶ୍ରୀମାନ ଅର୍ଶଦ ଏଜାଜ ସାହେବ କୁହନ୍ତି, ମୃତକ ମୋର ବଡ଼ ମାମୁଁ ଥିଲେ। ସେ ଯେବେଠାରୁ ମୁଁ ତାଙ୍କୁ ଜାଣିଛି, ତାଙ୍କ ସମ୍ବନ୍ଧରେ ଅନେକ କିଛି ଶୁଣିଛି ଓ ଦେଖିଛି। ବହୁତ ଦୁଆକାରୀ, ପରୋପକାରୀ, ଦୟାଳୁ ଓ କଠିନରୁ କଠିନ ସମୟରେ ଅଲ୍ଲାହ ଓ ରସୁଲଙ୍କ ଆଦେଶକୁ ସମ୍ମୁଖରେ ଉଜ୍ଜୀବିତ ରକ୍ଷାକାରୀ ମଣିଷ ଥିଲେ। ଆମେ କୌଣସି ପ୍ରକାର ଘରର ହେଉ ଅବା ଜମାତର ହେଉ ନିଷ୍ପତ୍ତି ନେବାକୁ ହେଲେ ସର୍ବପ୍ରଥମେ ମନରେ ଭାବ ଉତ୍ପନ୍ନ ହୁଏ କି ମାମୁଙ୍କ ଠାରୁ ପରାମର୍ଶ, ଏ ସଂକ୍ରାନ୍ତରେ ମାମୁଙ୍କ ଠାରୁ ପରାମର୍ଶ ନେବା ଫଳପ୍ରଦ ସାବ୍ୟସ୍ତ ହେବ। ସେ କୁହନ୍ତି, ମାମୁଙ୍କର ଆଉ ଏକ ଘଟଣା ସମ୍ଭବତଃ 2010 ମସିହାରେ, ଯେତେବେଳେ ଆଜିକାଲି ପରି ମୋବାଇଲ ଫୋନ୍ ଯେପରି ନଥିଲା, ଆଡ଼ଭାନ୍ସ ଟେକ୍ନୋଲୋଜି ପାକିସ୍ତାନରେ, ସେ କୁହନ୍ତି, ମୁଁ ମାମୁଙ୍କ ନିକଟରେ ବସି ତାଙ୍କ କଥା ଶୁଣୁଥିଲି। ମୁଁ ଦେଖିଲି ଯେ ଏଲାନ ହେଲା ଯେମିତି ଅଜାନ ହୁଏ ଓ କିଛି ଲୋକ ନିଜ ପକେଟରୁ କିଛି କାଢ଼ି ନିଜ କାନକୁ ଲଗାଇଲେ, କାନରେ ଲଗାଉଛନ୍ତି। ସନ୍ଧାନ କରିବାରୁ ଜଣାପଡ଼ିଲା କି ଖଲିଫତୁଲ ମସିହ ଖୁତବାର ସମୟ ହୋଇଛି ଏବଂ ସମସ୍ତ ଲୋକମାନେ ଖୁତବା ସିଧା ପ୍ରସାରଣ ଦେଖୁଛନ୍ତି, ଯହିଁରେ ହୁଜୁର କହୁଛନ୍ତି କି ଆଜି ଆମେ ପ୍ରତ୍ୟେକ ସପ୍ତାହକୁ ପୂର୍ଣ୍ଣ ହେଉଥିବାର ଦେଖୁଅଛେ। ପୁନଶ୍ଚ ଉଲ୍ଲେଖ କରନ୍ତି ଯେ ହଜରତ ସୁଫି ଅହମଦ ଜାନ ସାହେବଙ୍କ ପରିବାରର ସହିତ ସମ୍ପର୍କ କେବଳ ନିଜର ଆତ୍ମସମ୍ମାନ ବୋଲି ମଣୁନଥିଲେ, ବରଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏହା ପ୍ରେରିତ କରୁଥିଲେ କି ଅଲ୍ଲାହ ତାଲାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବା ଉଚିତ। କୌଣସି ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କ ବଂଶୋଦ୍ଭବ ହେବା ବଡ଼ କଥା ନୁହଁ। ଏଣୁ ପ୍ରକୃତ ବସ୍ତୁ ହେଲା ଅଲ୍ଲାହ ତାଲାଙ୍କ ସହିତ ତୁମର ବ୍ୟକ୍ତିଗତ ସମ୍ପର୍କ ରହିବା ଉଚିତ। ସେ କେବଳ ସର୍ବଦା ଦାୱତେ ଇଲଲ୍ଲା ପ୍ରତି ଆସକ୍ତ ନଥିଲେ, ବରଂ ଏହାଠୁ ବଳି ତାଙ୍କ ହୃଦୟରେ ଦାୱତେ ଇଲଲ୍ଲା ପ୍ରତି ଉନ୍ମାଦନା ଭରି ରହିଥିଲା। ସେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି ଏବଂ ଅନେକ ବ୍ୟକ୍ତି ମଧ୍ୟ ତାହା ହିଁ ଉଲ୍ଲେଖ କରିଛନ୍ତି। ତାହା ଏଠାରେ ବର୍ଣ୍ଣନା ହୋଇପାରିବ ନାହିଁ, ସେସବୁ ଏଠାରେ ବର୍ଣ୍ଣନା ହୋଇପାରିବ ନାହିଁ। ସୁତରାଂ ସେମାନେ ଲେଖିଛନ୍ତି ଯେ ତାଙ୍କର ଦାୱତେ ଇଲଲ୍ଲା ପ୍ରତି ପ୍ରବଳ ଆସକ୍ତି ଥିଲା ଏବଂ ଅତି ସୁନ୍ଦର ଢଙ୍ଗରେ କୁରାନ କରିମରୁ ପ୍ରମାଣ ଦର୍ଶାଇ ସେ ଦାୱତ ଇଲଲ୍ଲାର କାର୍ଯ୍ୟ କରୁଥିଲେ। ବିଶେଷ କରି ସେ ଅଣ ଅହମଦୀ ବ୍ୟକ୍ତିଙ୍କୁ ଜଲସା ସାଲାନା ଅବସରରେ ସ୍ୱଗୃହକୁ ଆମନ୍ତ୍ରିତ କରୁଥିଲେ ଏବଂ ଅତ୍ୟନ୍ତ ଆନନ୍ଦ ସହ ତଥା ଆଦର ସହକାରେ ସେମାନଙ୍କ ଆତିଥ୍ୟତା କରୁଥିଲେ। ସେ ସେମାନଙ୍କୁ ଜଲସା ସାଲାନା ଶୁଣାଉଥିଲେ, ଯାହାଫଳରେ କି ତବଲିଗର ଏକ ପ୍ରକାରର ବାଟ ଫିଟି ଯାଉଥିଲା। ସେ କହନ୍ତି ଯେ ଯେତେବେଳେ କରୋନା ଭୂତାଣୁ ବ୍ୟାପିଲା, ସେତେବେଳେ ମାମୁଁ କ୍ଲିନିକ୍ ଯିବା ବନ୍ଦ କରିନଥିଲେ। ମୁଁ ଅନେକ ଥର ଫୋନ୍ କରି ତାଙ୍କୁ କହିଲି ଏବଂ ବୁଝାଇବାକୁ ଚେଷ୍ଟା କଲି ଯେ ଆପଣ କ୍ଲିନିକ୍ ଯାଆନ୍ତୁ ନାହିଁ। ପ୍ରତି ଉତ୍ତରରେ ସେ ଏହା ହିଁ କହୁଥିଲେ ଯେ ଯଦି ଡାକ୍ତରମାନେ ଘରେ ବସିଯିବେ, ତେବେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? ଏହି କଥା ଶୁଣି ମୁଁ ନିରୁତ୍ତର ହୋଇଯାଉଥିଲି। ଅତ୍ୟନ୍ତ ପୀଡ଼ିତ ଅବସ୍ଥାରେ ମଧ୍ୟ କ୍ଲିନିକ୍ ଯାଉଥିଲେ ଏବଂ ସର୍ବଦା ଏହା ହିଁ କହୁଥିଲେ ଯେ ଆମେମାନେ ତ ସେବା ନିମିତ୍ତ ଏଠାକୁ ଆସୁଛୁ, ଗୋଟିଏ ଦାୟିତ୍ୱ ରହିଛି ଯାହାକି ଆମେ ଏଠାରେ ନିର୍ବାହ କରୁଅଛେ, ଅର୍ଥାତ୍ ଅର୍ଥ ଉପାର୍ଜନ କରିବା ଏହି କ୍ଲିନିକ୍ର ଅଭିପ୍ରାୟ ନୁହେଁ। ତାଙ୍କ ସୁପୁତ୍ରୀ ନୁରେନା ଆୟେଶା ନୁରୁଦ୍ଦିନ କୁହନ୍ତି ଯେ ମୋ ପିତା ଜଣେ ଦୟାବାନ ତଥା କୋମଳ ହୃଦୟ ଓ ଦୁଆକାରୀ ବ୍ୟକ୍ତି ଥିଲେ। ସେ ପ୍ରତ୍ୟେକ କ୍ଷେତ୍ରରେ ସର୍ବଦା ଦୁଆ କରିବା ପାଇଁ ଓ ଆଲ୍ଲାହ ତାଲାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଉତ୍ସାହିତ କରୁଥିଲେ। ତାଙ୍କ ପୁତ୍ରୀ କୁହନ୍ତି, ଆମେ ପିତାଙ୍କୁ ଯେକୌଣସି ବିଷୟରେ ଦୁଆ କରିବା ପାଇଁ କହିଲେ ସେ ପ୍ରତ୍ୟୁତ୍ତରରେ ଏହା ହିଁ କହୁଥିଲେ ଯେ ତୁମେ ପ୍ରଥମେ ସ୍ୱୟଂ ଦୁଆ କର, ମୁଁ ମଧ୍ୟ ତୁମ ପାଇଁ ଦୁଆ କରିବି। ଏହାପରେ ସେ ଆମମାନଙ୍କୁ ଆଲ୍ଲାହ ତାଲାଙ୍କ ଠାରୁ ମାର୍ଗଦର୍ଶନ ପାଇଁ ଆମମାନଙ୍କୁ ଅନୁପ୍ରାଣିତ କରୁଥିଲେ ଏବଂ ଆମକୁ କହୁଥିଲେ ଯେ ମୋତେ ଏପରି ସ୍ୱପ୍ନାଦେଶ ହୋଇଛି ଅଥବା ଆଲ୍ଲାହ ତାଲା ମୋତେ ଏପରି କରିବାକୁ କହିଛନ୍ତି। ବୁଦ୍ଧିଜୀବୀ ହିସାବରେ ସେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜର ଚିକିତ୍ସା ବଳରେ ଚମତ୍କୃତ କରିଥିଲେ ଏବଂ ସେ ବିନା ମୂଲ୍ୟରେ ରୋଗୀ ସେବା କରୁଥିଲେ। ସେ ରୋଗୀମାନଙ୍କ ଠାରୁ ଏତେ କମ୍ ପରିମାଣରେ ଫିସ୍ ନେଉଥିଲେ, ବସ୍ତୁତଃ ଅଧିକାଂଶ ଗରିବ ଶ୍ରେଣୀର ରୋଗୀ ତାଙ୍କ ନିକଟକୁ ଆସୁଥିଲେ। ପୁନଶ୍ଚ ତାଙ୍କ ପୁତ୍ରୀ ଉଲ୍ଲେଖ କରିଛନ୍ତି ଯେ ମୋ ପିତା ଜଣେ ଜୀବିତ କୁରାନ ଥିଲେ। ଯଦି ତାଙ୍କଠାରୁ କୌଣସି ପ୍ରସଙ୍ଗରେ ମାର୍ଗଦର୍ଶନ ଲୋଡ଼ାଯାଉଥିଲା, ତେବେ ସେ ପ୍ରଥମେ ମୌଖିକ କୁରାନର ଆୟତ ପଢ଼ି ଏହାର ଅନୁବାଦ ଉପସ୍ଥାପନ କରୁଥିଲେ ଏବଂ ପରେ ଏହାର ବ୍ୟାଖ୍ୟା କରୁଥିଲେ। ତାଙ୍କର ଖିଲାଫତ ସହିତ ଅଗାଢ଼ ପ୍ରେମ ରହିଥିଲା। ଯେମିତି ଏମ୍ଟିଏରେ ଏକ ଘଣ୍ଟାର ଖୁତ୍ବା ପ୍ରସାରିତ ହେବା ଆରମ୍ଭ ହେଉଥିଲା, ସେତେବେଳେ ସେ ତ୍ୱରିତ ବେଗରେ ଘରେ ଡିସ୍ ଆଣ୍ଟିନାର ବ୍ୟବସ୍ଥା କରୁଥିଲେ, କାରଣ ଲୋକମାନେ ଏମ୍ଟିଏ ଦେଖିବା ପାଇଁ ଆମ ଘରକୁ ଆସିବେ ଓ ଖିଲାଫତ ସହିତ ଏହି ଅନାବିଳ ପ୍ରେମ ସମ୍ପର୍କ ଯୋଗୁଁ ଜଲସା ସାଲାନା ଅବସରରେ ଯେଉଁ ଉଦଯାପନୀ ଉଦ୍ବୋଧନ ହେଉଥିଲା, ସେହି ଉଦ୍ବୋଧନକୁ ଶୁଣାଇବା ନିମନ୍ତେ ସେ ଅନେକ ଅଣଅହମଦୀମାନଙ୍କୁ ଘରକୁ ଆମନ୍ତ୍ରିତ କରୁଥିଲେ। ବୟତର ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ସେ ଗୃହରୁ ଆଗତ ଅଣଅହମଦୀମାନଙ୍କୁ ଦେଖାଇବା ସହିତ ସ୍ୱାଦିଷ୍ଟ ଖାଦ୍ୟପେୟମାନର ମଧ୍ୟ ଆୟୋଜନ କରୁଥିଲେ। ଏମାନେ ସମସ୍ତେ ହଜରତ ମସିହ ମାଉଦ ଆଲାଇହିସଲାତ ଏବଂ କହୁଥିଲେ ଯେ ଏମାନେ ସମସ୍ତେ ହଜରତ ମସିହ ମାଉଦ ଆଲାଇହିସଲାତୁସଲାମଙ୍କର ଅତିଥି। ପୁନଶ୍ଚ ତାଙ୍କର ୱର୍ଦା ନାମକ ଅନ୍ୟ ଏକ ପୁତ୍ରୀ କୁହନ୍ତି ଯେ ଆମ ପିତା ଶୈଶବାବସ୍ଥାରୁ ଆମମାନଙ୍କର ନମାଜ ପଢ଼ିବାର, କୁରାନ ପଢ଼ିବାର, ରୋଜା ରଖିବାର, ଚାନ୍ଦା ଦେବାର ଏବଂ ଦାନ ଦକ୍ଷିଣ କରିବାର ଅଭ୍ୟାସ କରାଇଥିଲେ। ଆମ ଭାଇ ଭଉଣୀମାନଙ୍କର ବିବାହ ସମୟରେ ସେ ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭ୍ରୂକ୍ଷେପ ନ କରି ସେ କେବଳ ଧର୍ମକୁ ପ୍ରାଧାନ୍ୟ ଦେଇଥିଲେ ଓ ଆମମାନଙ୍କୁ ପିଲାଟି ଦିନୁ ହିଁ ଏହା ଶିକ୍ଷା ଦେଉଥିଲେ ଯେ ପ୍ରତ୍ୟେକ ଅଭିଳାଷା ଶୀଘ୍ର ପୂରଣ ହୋଇନଥାଏ, ତେଣୁ ଏଥିପାଇଁ ସର୍ବଦା ଧୈର୍ଯ୍ୟ, ଦୁଆ ଓ ପରିଶ୍ରମ କରିବାକୁ ପଡ଼ିଥାଏ। ତାଙ୍କର ଜ୍ୱାଇଁ ଅବଦୁଲ କୁଦ୍ଦୁସ ସାହେବ କୁହନ୍ତି, ଏହି ବିନୀତ ସହ ଶ୍ୱଶୁରଙ୍କର ସମ୍ପର୍କ ଜଣେ ପିତା ପରି ଥିଲା। ସେ କୁହନ୍ତି, ମୋର ତାଙ୍କ ସହ ସାକ୍ଷାତ କରିବାକୁ ସବୁବେଳେ ଉତ୍କଣ୍ଠା ରହୁଥିଲା, କାରଣ ଯେତେବେଳେ ତାଙ୍କୁ ଭେଟେ ସେ କୌଣସି କୁରାନର ପଙ୍କ୍ତିର ନୂତନ ବ୍ୟାଖ୍ୟା ଅବା ଆପତ୍ତିଜନକ କଥାର ନୂତନ ଶୈଳୀରେ ଉତ୍ତର ତାଙ୍କଠାରୁ ଶିଖିବାକୁ ମୋତେ ମିଳେ। ସେ କୁହନ୍ତି, ବିବାହର ପ୍ରାରମ୍ଭରେ ମୁଁ ଶ୍ୱଶୁର ଘର ଲୋକଙ୍କ ସହ ମିଳାମିଶା କରିବାରେ ସଙ୍କୋଚ ମନେ କରୁଥିଲି, କିନ୍ତୁ ସେ ମୋ ସହ ଏଭଳି ମିଳାମିଶା କଲେ କି ସେ ସବୁକିଛି ସଙ୍କୋଚ ଉଭେଇଗଲା। ତାଙ୍କର ସାଂସାରିକ ମାମଲା, ରାଜନୀତି ଅବା ଫେସନ ପ୍ରତି ତିଳେ ମାତ୍ର ଆଗ୍ରହତା ନଥିଲା। ଉପାସନା, ଦୁଆ, କୁରାନ ଶିକ୍ଷା ଓ ସଂସ୍କାରମୂଳକ ବିଷୟରେ ତାଙ୍କର ବିଷୟ ତାଙ୍କର ଅତି ପ୍ରିୟ ଥିଲା। ରୀତି ପରମ୍ପରା ବିରୁଦ୍ଧରେ ଚଟାଣ ପରି ଦଣ୍ଡାୟମାନ ରହୁଥିଲେ। ତାହାଙ୍କୁ କେହି ଆନ୍ଦୋଳିତ କରିପାରୁନଥିଲା, ତାଙ୍କୁ କେହି ଆନ୍ଦୋଳିତ କରିପାରୁନଥିଲେ। ବିବାହ ଉତ୍ସବ ସମୟରେ କୁପ୍ରଥାମାନଙ୍କୁ ଦୃଢ଼ତାର ସହ ପ୍ରତିରୋଧ କରୁଥିଲେ। ଯଦି ପିଲାମାନେ କୌଣସି ଗୀତ ଗାଇ ଦେଉଥିଲେ ବିବାହ ଉତ୍ସବ ସମୟରେ, ଯେଉଁଥିରେ ଶିର୍କର ମଳିନତା ରହୁଥିଲା, ତେବେ ତାହାର ସଙ୍ଗେ ସଙ୍ଗେ ପ୍ରତିବାଦ କରୁଥିଲେ ଏବଂ ସେଥିରୁ ବାରଣ କରୁଥିଲେ। ଏହିପରି ତାଙ୍କର କନ୍ୟା କୁର୍ରତୁଲ ଆୟନ ହାଦି କୁହନ୍ତି, ମୋତେ ଉପଦେଶ ଦେଉଥିଲେ, କଦାପି କାହା ସହ ମନରେ ମଳିନତା ପୋଷଣ କରିବ ନାହିଁ, ନିଜ ଶ୍ୱଶୁର ଘରର ଲୋକମାନଙ୍କୁ ନିଜର ମଣିବ, ସେମାନଙ୍କୁ ନିଜ ହରକତ ଅବା କଥାରେ କଷ୍ଟ ଦେବ ନାହିଁ। ଦେଖ, ପୁଣ୍ୟବାନ ସହ ପୁଣ୍ୟ କରିବା, ଉତ୍ତମ ଆଚରଣ ପ୍ରଦର୍ଶନ କରିବା କୌଣସି ବଡ଼ କଥା ନୁହେଁ। ଅସଲରେ ମନ୍ଦ ବ୍ୟକ୍ତି ସହ ସୁନ୍ଦର ଆଚରଣ ପ୍ରଦର୍ଶନ କରିବା ଆମ ଶିକ୍ଷାର ବିଶେଷତ୍ୱ ଅଟେ, ଯାହାକି ଆଜିର ଯୁଗରେ ଆମ୍ଭକୁ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ପ୍ରଦାନ କରିଛନ୍ତି। ଏହି ଉତ୍ତମ ଆଚରଣ ଅନ୍ୟମାନଙ୍କୁ ତୁମ ପ୍ରତି ଧ୍ୟାନ କେନ୍ଦ୍ରିତ କରିବାର କାରଣ ସାବ୍ୟସ୍ତ ହେବ। ସେ ଆହୁରି କହିଲେ, ମନେ ରଖ, ବିଶୃଙ୍ଖଳା ହତ୍ୟାଠାରୁ ମଧ୍ୟ ବଡ଼ ଅପରାଧ। ତେଣୁ ଏପରି ଘଟଣାକୁ ପ୍ରତିରୋଧ କରିବା ପାଇଁ ମିଛୁଆଙ୍କ ପରି ବିନମ୍ର ପ୍ରଦର୍ଶନ କରିବ। ଏହା ସେହି ଶ୍ରେଷ୍ଠତମ ଉପଦେଶ ଯାହାକି ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ଆମକୁ ପ୍ରଦାନ କରିଯାଇଛନ୍ତି। ଯଦି ଏହା ପିତାମାତା ନିଜ ପିଲାମାନଙ୍କୁ କରନ୍ତି, ତେବେ ଏକ ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶର ଶିଳାନ୍ୟାସ ହେବ। ତାଙ୍କର ପୁତ୍ର ପୀର ମହିଉଦ୍ଦିନ ସାହେବ କୁହନ୍ତି, ମୁଁ ସ୍ୱପ୍ନରେ ଦେଖିଲି ଚତୁର୍ଥ ଖଲିଫା ଆମ ଘର ଲନ୍ରେ ଦରସ ଦେଉଛନ୍ତି। ମୁଁ ସେଠାରେ ବସିଛି ଏବଂ ମୋତେ ହୁଜୁର କହୁଛନ୍ତି, ଏହା ଘର ନୁହେଁ, ଏକ ମୋତି, ଯେଉଁଥିରୁ ତୁମକୁ ଆଶିଷ ଲାଭ ହେଉଅଛି। ଏହାକୁ ଛାଡ଼ିଯିବ ନାହିଁ ଏବଂ ଏ ତୁମ ପିତା ଜଣେ ମହାତ୍ମା ଅଟନ୍ତି। ସେ ଦରିଦ୍ରମାନଙ୍କର ସର୍ବଦା ଦୁଃଖ ସୁଖ ବୁଝୁଥିଲେ। ଅନେକ ଲୋକଙ୍କୁ ମାସିକ ରାସନ ଓ ସେମାନଙ୍କ ପିଲାମାନଙ୍କ ଶିକ୍ଷା ତଥା ଔଷଧପତ୍ରର ଭରଣ ପୋଷଣ କରୁଥିଲେ। ପ୍ରତିଦିନ 50% ଲୋକଙ୍କୁ ମାଗଣା ଚିକିତ୍ସା କରୁଥିଲେ। ଏହିପରି ତାଙ୍କ ଜ୍ୱାଇଁ ଅବଦୁଲ ସମଦ ସାହେବ ବର୍ଣ୍ଣନା କରନ୍ତି କି ପବିତ୍ର କୁରାନ ସହ ପ୍ରେମ ସୀମା ବାହାର ଥିଲା। ଯେତେବେଳେ କୌଣସି ପ୍ରମାଣ ଦେବାର ଆବଶ୍ୟକତା ପଡ଼େ, ସେତେବେଳେ ସେ ପବିତ୍ର କୁରାନର ପ୍ରମାଣ ଅନୁବାଦ ସହିତ ନିଶ୍ଚିତ ଦିଅନ୍ତି। ଯେତେବେଳେ କେହି ମିର୍ଜା ଗୁଲାମ ଅହମଦଙ୍କର କୌଣସି ଚମତ୍କାର ମାଗନ୍ତି, ସେତେବେଳେ ସେ କୁହନ୍ତି, ମୋର ଅସ୍ତିତ୍ୱ ହିଁ ଏକ ଚମତ୍କାର। ଏପରି ନୁହେଁ କି ଏଭଳି ଉତ୍ତର ମୁଁ ଥଟ୍ଟାପୂର୍ବକ ଦେଉଅଛି, ବରଂ ସେ କହୁଥିଲେ ଏହା ପରିହାସ ନୁହେଁ, ବସ୍ତୁତ ବାସ୍ତବତା ଓ ପ୍ରମାଣ ଦେଇ ତାଙ୍କୁ ଏକମତ କରାଉଥିଲେ। ହୁଜୁର ଆଲାଇହିସଲାମ ସତ୍ୟବାଦୀ ହେବାର ସେ ଜଣେ ନିଦର୍ଶନ ଥିଲେ। ସେ ଜଣେ ପୂର୍ଣ୍ଣାଙ୍ଗ ଅହମଦୀ ଥିଲେ। ଯେଉଁ ଉପେକ୍ଷା ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କୁ ନିଜ ଜମାତ ଠାରୁ ଥିଲା, ତାହାର ସେ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଥିଲେ।
ତାଙ୍କୁ ଦେଖିଲେ ତାହା ପ୍ରକାଶ ହୁଏ। ତାଙ୍କ ସହ ସାକ୍ଷାତ କରିବା ବ୍ୟକ୍ତିର ଚରିତ୍ରରେ ପୁଣ୍ୟକର୍ମ ପ୍ରତି ଧ୍ୟାନ କେନ୍ଦ୍ରିତ ହୋଇଥାଏ। ଏହା ହିଁ ଜଣେ ପୁଣ୍ୟବାନ ବ୍ୟକ୍ତିର ବିଶେଷତ୍ୱ କି ତାହା ସହ ବସାଉଠା କରୁଥିବା ଲୋକେ ମଧ୍ୟ ଭଦ୍ର ବ୍ୟକ୍ତି ପାଲଟି ଯାଆନ୍ତି। ଅତଏବ ଏହା ଅଟେ ସେହି ସ୍ତର ଯାହାକି ପ୍ରତ୍ୟେକ ଅହମଦୀଙ୍କୁ ଆପଣାଇବାକୁ ଚେଷ୍ଟା କରିବା ଉଚିତ, ଏତଦ୍ ବ୍ୟତିରେକେ କି ପୁରୁଣା ପ୍ରମାଣମାନର ପଡ଼ତାଲ କରିବା। ସେହିପରି ଇସଲାମାବାଦର ଅମୀର ଅବଦୁର ରଉଫ ସାହେବ କୁହନ୍ତି, ଅନେକ ଲୋକମାନେ ଉକ୍ତ ଘଟଣାକୁ ପରିପ୍ରକାଶ କଲେ ଯେ ଆମେମାନେ ତ ଅନ୍ୟ କୌଣସି ଡାକ୍ତର ବିଷୟରେ ଜାଣିନାହୁଁ, ବର୍ତ୍ତମାନ ଆମେ କ'ଣ କରିବୁ? ଜମାତରେ ଏପରି ଅନେକ ଦରିଦ୍ର ବନ୍ଧୁ ଅଛନ୍ତି ଯେଉଁମାନଙ୍କୁ କେବେ ହେଲେ କୌଣସି ଚିକିତ୍ସା ପ୍ରସଙ୍ଗରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ସେମାନେ ବିନା କୌଣସି ଦ୍ୱିଧାରେ ଡାକ୍ତର ନକି ସାହେବଙ୍କ କ୍ଲିନିକରେ ପହଞ୍ଚି ଯାଉଥିଲେ ଏବଂ ସେଠାରେ ସେମାନଙ୍କ ଚିକିତ୍ସା ଅତି ସହଜରେ ହୋଇଯାଉଥିଲା। ଅନେକ ଦରିଦ୍ର ବନ୍ଧୁମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ସେ ଆମ ଘରର ମୁରବୀ ପରି ଥିଲେ। ଆମେ ତାଙ୍କଠାରୁ ବିନା କୌଣସି ପରାମର୍ଶରେ କୌଣସି କାର୍ଯ୍ୟ, ତାଙ୍କଠାରୁ କୌଣସି ପରାମର୍ଶ ବିନା କୌଣସି କାର୍ଯ୍ୟ କରୁନଥିଲୁ। ପୁନଶ୍ଚ କେବଳ ଅହମଦୀ କାହିଁକି, ଅଣ ଅହମଦୀମାନେ ମଧ୍ୟ ତାଙ୍କଠାରୁ ପରାମର୍ଶ ନେଉଥିଲେ। ସେହିପରି ସେ କେତେକ ଅଣ ଅହମଦୀ ପରିବାରର ପାରିବାରିକ କଳହ ଓ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମାଧାନ କରୁଥିଲେ, କାରଣ ଯେଉଁ ସ୍ଥାନରେ ତାଙ୍କର କ୍ଲିନିକ୍ ଅବସ୍ଥିତ ଥିଲା ସେଠାରେ ସେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କର ପ୍ରଥମେ ଗୁରୁଜନମାନେ ସେଠାକୁ ଆସୁଥିଲେ ଓ ତାଙ୍କରି ସନ୍ତାନମାନେ ଆସିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଡାକ୍ତର ସାହେବ ମୋତେ ଅନେକ ଲୋକମାନଙ୍କର ଘଟଣା ସମ୍ପର୍କରେ କହୁଥିଲେ। କେତେକ ଅଣ ଅହମଦୀ ଲୋକମାନେ ନିଜ ପିଲାମାନେ ଏହି ଉପଦେଶ ଦେଇ ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ ଯେ ପୁତ୍ର, ତୁମେ ନିଜର ଯେକୌଣସି ଝଗଡ଼ା ସମୟରେ ଡାକ୍ତର ନକି ସାହେବଙ୍କ ଠାରୁ ନିଶ୍ଚିତ ରୂପେ ପରାମର୍ଶ ନେବ। ପୁନଶ୍ଚ ସେ ଉଲ୍ଲେଖ କରିଛନ୍ତି ଯେ ଗତ ବର୍ଷ 2019 ମସିହା ଜୁନ୍ ମାସର ଶେଷ ଜୁମ୍ମାକୁ ଡାକ୍ତର ସାହେବ ଜୁମାର ନମାଜ ପରେ ମୋ କାର୍ଯ୍ୟାଳୟକୁ ଆସିଲେ ଏବଂ କବାଟ ବନ୍ଦ କରି କହିଲେ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ଏବଂ ଏହି କଥାଟି କେବଳ ମୋ ସ୍ତ୍ରୀଙ୍କୁ ଜଣା। ତାହା ହେଉଛି ଯେ ମୁଁ 4 ଦିନ ପୂର୍ବେ ସ୍ୱପ୍ନ ଦେଖିଲି ଯେ ଯୁଦ୍ଧଭୂମିରେ ଶବଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ମୁଁ ସେଠାରେ ଛିଡ଼ା ହୋଇଛି। ମୁଁ ନିଜକୁ ପ୍ରଶ୍ନ କଲି କି ମୁଁ କାହିଁକି ଏହି ଶୁହଦାମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେଲି ନାହିଁ। ତେବେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଶବ୍ଦ ଆସିଲା, ସ୍ୱର ଶୁଣାଗଲା କି ଯେଉଁ ବ୍ୟକ୍ତିଙ୍କ ଶରୀରରେ ପାଞ୍ଚ ଗୋଟି କ୍ଷତ ଲାଗିଥିବ ସେ ବ୍ୟକ୍ତି ମଧ୍ୟ ଶହୀଦ ଅଟେ। ସେ କହନ୍ତି ଯେ ଯେତେବେଳେ ମୁଁ ପଛକୁ ଚାହିଁଲି ସେତେବେଳେ ମୁଁ ଦେଖିଲି ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଏକ ଉଚ୍ଚ ସ୍ଥାନରେ ଏକ ସୈନ୍ୟ ଦଳର ନେତୃତ୍ୱ ଭାବରେ ବିରାଜମାନ ହୋଇଛନ୍ତି। ଡାକ୍ତର ସାହେବ କୁହନ୍ତି ଯେ ଯେତେବେଳେ ମୁଁ ମୋର କ୍ଷତଗୁଡ଼ିକ ଗଣିବା ଆରମ୍ଭ କଲି ସେତେବେଳେ ମୁଁ ଏହା ଅନୁଧ୍ୟାନ କଲି ଯେ ମୋର 3ଟି କ୍ଷତ ବହୁତ ଗଭୀର କ୍ଷତ ଥିଲା ଏବଂ ଗୋଟିଏ ଗୋଡ଼ ଉପରେ ଅଳ୍ପ ରାମ୍ପୁଡ଼ା ଚିହ୍ନ ଥିଲା। ମୁଁ ଏହାକୁ ଦେଖି ବହୁତ ଇସ୍ତିଗଫାର କରିବାକୁ ଆରମ୍ଭ କରିଦେଲି। ଏହାପରେ ମୋ ଆଖି ଖୋଲିଗଲା ଏବଂ ମୁଁ ଭାବୁଥିଲି କି ଏହାର ଅର୍ଥ କ'ଣ। ସେ କହନ୍ତି ଯେ ମୋ ମନରେ ଅନେକ ପ୍ରକାର ଚିନ୍ତା ଉଙ୍କି ମାରିଲା ଯେ ଚାନ୍ଦାର ହିସାବ କରିବା ଉଚିତ। ସେ କହନ୍ତି ଯେ ମୋ ଦ୍ୱାରା ଅବହେଳା ହୋଇଛି। ପରବର୍ତ୍ତୀ ଦିନ ଯେତେବେଳେ ମୁଁ ସକାଳ ନମାଜ ପାଇଁ ଉଠିଲି ସେତେବେଳେ ମୋ ମନରେ ତୀବ୍ର ବେଗରେ ଏହି ଭାବଟି ଆସିଲା ଯେ ମୁଁ ବର୍ତ୍ତମାନ ସୁଦ୍ଧା ହିସାବ କରିନାହିଁ। ସୁତରାଂ ସେ କୁହନ୍ତି ଯେ ଯେତେବେଳେ ମୁଁ ସକାଳ ଯାଇ ହିସାବ କଲି ସେତେବେଳେ ପ୍ରକୃତରେ କିଛି ପଇସା ବାକି ରହିଥିଲା। ସେ କୁହନ୍ତି ଯେ ଆଜି ମୁଁ 10 ଲକ୍ଷ ଟଙ୍କାର ଚେକ୍ ସେକ୍ରେଟାରୀ ମାଲ ସାହେବଙ୍କୁ ଦେଇ ପୈଠ କରିଦେଲି। ମୁଁ ସେହିଦିନଠାରୁ ବହୁତ ଇସ୍ତିଗଫାର କରୁଅଛି। ସେହିପରି ତାଙ୍କର ଭଣଜା ଆଡଭୋକେଟ ମୁଜିବୁର ରହମାନ ସାହେବ ପୁତ୍ର ଅଜିଜୁର ରହମାନ ସାହେବ କୁହନ୍ତି ଯେ ପ୍ରାୟ ମୁଁ ତାଙ୍କଠାରୁ ତାଙ୍କ ପିଲାଦିନର ଅନୁଭୂତି ଏବଂ ସମ୍ପୂର୍ଣ୍ଣ ଜୀବନର ଘଟଣା ଅନୁଭୂତି ସମ୍ପର୍କରେ ଶୁଣିଛି। ସେ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଅଲ୍ଲାହ ତାଆଲାଙ୍କ କୃପା ଓ ଅଭିଭାବକଙ୍କ ଦୁଆ ବଳରେ ଡାକ୍ତର ହୋଇଥିଲେ। ସେ କହୁଥିଲେ ଯେ ସେ ଏଭଳି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଯେ ତାଙ୍କ ନିକଟରେ କାଗଜ କିଣିବା ପାଇଁ ମଧ୍ୟ ପଇସା ନଥିଲା। ସେଭଳି କଠିନ ପରିସ୍ଥିତିରେ ସେ ବ୍ୟବହୃତ ହୋଇଯାଇଥିବା ଲଫାଫା ଗୁଡ଼ିକୁ ଏକତ୍ରିତ କରୁଥିଲେ ଓ ତାହାକୁ ଖୋଲି ତା ଉପରେ ନୋଟ୍ସ ପ୍ରସ୍ତୁତ କରୁଥିଲେ। ସେହିପରି ଗାଁରେ ଥିବା ସ୍କୁଲରେ ମଧ୍ୟ ଯେତେବେଳେ ସେ ପଢ଼ୁଥିଲେ ସେତେବେଳେ ଗଣିତ ଶିକ୍ଷକ ନଥିବାରୁ ସେ ଅନ୍ୟ ଗ୍ରାମକୁ ଯାଇ ସେଠାରୁ ଶିକ୍ଷା ହାସଲ କରୁଥିଲେ। ଏହାପରେ ସେ ସ୍ୱଗ୍ରାମକୁ ଆସି ନିଜ ଶ୍ରେଣୀର ସହପାଠୀଙ୍କୁ ଶିକ୍ଷା ଦେଉଥିଲେ। ସେ ନିଜର ନିୟମିତ ନମାଜ ପଢ଼ିବାର ବୃତ୍ତାନ୍ତ ସମ୍ପର୍କରେ ବର୍ଣ୍ଣନା କରନ୍ତି ଯେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ସେ ଓ ତାଙ୍କ ଭଉଣୀ ଦିନେ ଖେଳୁ ଖେଳୁ ଇଶା ନମାଜ ନ ପଢ଼ି ଶୋଇଗଲେ।
ସୁତରାଂ ଉକ୍ତ ଘଟଣାରୁ ହିଁ ତାଙ୍କର ନିୟମିତ ନମାଜ ପଢ଼ିବାର ଅଭ୍ୟାସ କେମିତି ପଡ଼ିଲା, ଏ ସଂକ୍ରାନ୍ତରେ ଏକ ରୋଚକପୂର୍ଣ୍ଣ ଘଟଣା ବର୍ଣ୍ଣନା କରନ୍ତି ଯେ ଯେତେବେଳେ ତାଙ୍କ ମାତା ତାଙ୍କୁ ପଚାରିଲେ ଯେ ତୁମେ ପରା ଶୋଇ ପଡ଼ିଥିଲ, ତୁମେ ନମାଜ ପଢ଼ି ଦେଇଛ? ସେତେବେଳେ ସେ ଉତ୍ତର ଦେଲେ କି ହଁ, ମୁଁ ପଢ଼ି ଦେଇଛି। ତେବେ ଡାକ୍ତର ସାହେବ କୁହନ୍ତି କି ମଧ୍ୟରାତ୍ରରେ ମୋ ମାତା ମୋତେ ଆସି ଉଠାଇଲେ ଏବଂ ସେତେବେଳେ ସେ କାନ୍ଦୁଥିଲେ। ଡାକ୍ତର ସାହେବ କହିଲେ କି ତୁମେ ମୋତେ ନମାଜ ବିଷୟରେ ଏବଂ ତାଙ୍କୁ କହିଲେ ଯେ ତୁମେ ମୋତେ ନମାଜ ବିଷୟରେ ମିଛ କହିଛ, ତୁମେ ନମାଜ ପଢ଼ିନାହଁ। ଆଲ୍ଲାହ ତାଲା ମୋତେ ଅର୍ଦ୍ଧଚେତନ ଅବସ୍ଥାରେ ସୂଚିତ କରିଦେଇଛନ୍ତି କି ତୁମେ ତୁମ ପୁତ୍ର ନମାଜ ନ ପଢ଼ି ମିଛ କହିଛନ୍ତି। ସୁତରାଂ ଡାକ୍ତର ସାହେବ କୁହନ୍ତି ଯେ ଏହା ପରଠାରୁ ସେ କେବେ ହେଲେ ନମାଜ ଛାଡ଼ି ନାହାନ୍ତି। ତେଣୁ ଏହା ଥିଲା ଜଣେ ସଚୋଟ ଓ ନୈଷ୍ଠିକ ଅହମଦୀ ମାତାର ମର୍ଯ୍ୟାଦା ଏବଂ ଏହିପରି ହିଁ ସମସ୍ତ ଅହମଦୀ ମାତାଙ୍କର ପ୍ରଭୁଙ୍କ ସହ ସମ୍ପର୍କ ରହିବା ଉଚିତ। କାରଣ ଅହମଦୀ ମାତା ସର୍ବଦା ନିଜ ସନ୍ତାନର ନମାଜ ସଂସ୍କାର ପାଇଁ ଚିନ୍ତିତ ରହୁଥିଲେ ଏବଂ ଏଥିପାଇଁ ସେମାନେ ଦୁଆ ମଧ୍ୟ କରୁଥିଲେ। ଏବଂ ଯେତେବେଳେ ଏହି ମାତାମାନେ ଅତ୍ୟନ୍ତ ବ୍ୟଥିତ ହୃଦୟ ହୋଇ ଦୁଆ କରୁଥିଲେ, ସେତେବେଳେ ଆଲ୍ଲାହ ତାଲା ସେମାନଙ୍କୁ ଏହି ଅର୍ଦ୍ଧଚେତନ ଅବସ୍ଥାରେ ସତ୍ୟତା ଉନ୍ମୋଚିତ କରାଇ ଦେଉଥିଲେ ଯେ ତାଙ୍କର ସନ୍ତାନ ନମାଜ ପଢ଼ି ନାହାନ୍ତି। ତାଙ୍କୁ ସେ ଉଠାଉଥିଲେ ଓ ନମାଜ ପଢ଼ିବାକୁ କହୁଥିଲେ। ସେ କୁହନ୍ତି କି ଯଦି ଆଲ୍ଲାହ ତାଲାଙ୍କ ସହିତ ଜୀବିତ ସମ୍ପର୍କ ସ୍ଥାପନ ନ ହୁଏ, ତେବେ ହଜରତ ମସିହ ମଉଦ ଆଲାଇହିସଲାତୁ ବୟତର ପ୍ରକୃତ ଦାୟିତ୍ୱ ନିର୍ବାହ ହେବ ନାହିଁ। କାରଣ ହୁଜୁର ଆଲାଇହିସଲାମଙ୍କ ବୟତର ଅଭିପ୍ରାୟ ହିଁ ଆଲ୍ଲାହ ତାଲାଙ୍କ ସହିତ ଜୀବିତ ସମ୍ପର୍କ ସ୍ଥାପନ କରିବା ଅଟେ। ଏହିପରି ଭାବରେ ତାଙ୍କର ଭଣଜା ଅତାଉର ରହମାନ ସାହେବ କହନ୍ତି ଯେ କୁରାନ ଉପରେ ଦୂରଦର୍ଶୀ ଦୃଷ୍ଟିପାତ ରଖୁଥିଲେ, ଦୃଷ୍ଟି ରଖୁଥିଲେ ଏବଂ କୁରାନ କରିମର ଗଭୀର ଅନୁଧ୍ୟାନ ଓ ପ୍ରଗାଢ଼ ଜ୍ଞାନର ଅଧିକାରୀ ଥିଲେ। ସେ ଦୀର୍ଘ ଓ ବଡ଼ ବଡ଼ ଆୟତ ମୁଖସ୍ଥ କରିଦେଇଥିଲେ। ଆଜିକାଲି ପାକିସ୍ତାନର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଡାକ୍ତର ସାହେବ ଅହମଦୀ ବିରୋଧୀ ଗୋଷ୍ଠୀ ଙ୍କୁ ଜଲସା ସାଲାନା ଅବସରରେ ସ୍ୱଗୃହକୁ ନିମନ୍ତ୍ରଣ କରି ଖୁତବା ଶୁଣାଉଥିଲେ। ତେଣୁ ତାଙ୍କର ତବଲିଗରୁ ଅନେକ ଲୋକ ପ୍ରଭାବିତ ହୋଇଥିଲେ ଏବଂ ଆଲ୍ଲାହ ତାଲାଙ୍କ କୃପାରୁ ତାଙ୍କ ମାଧ୍ୟମରେ ଅନେକ ବୟତ ମଧ୍ୟ ହୋଇଥିଲା। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ସ୍ତର ବୈକୁଣ୍ଠରେ ଉନ୍ନୀତ କରନ୍ତୁ। ପରବର୍ତ୍ତୀ ବ୍ୟକ୍ତି ଯାହାଙ୍କ ଚର୍ଚ୍ଚା ହେବ, ସେ ହେଉଛନ୍ତି ଗୁଲାମ ମୁସ୍ତଫା ସାହେବ, ଯିଏକି ଲଣ୍ଡନର ଅଧିବାସୀ ଥିଲେ ଏବଂ ସେ ଏଠାକୁ ଅର୍ଥାତ୍ ଟେଲଫୋର୍ଡକୁ ସ୍ଥାନାନ୍ତରିତ ହୋଇଥିଲେ। ସେ ୟୁକେର ପ୍ରାଇଭେଟ ସେକ୍ରେଟାରୀ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ କର୍ମଚାରୀ ଥିଲେ। ତାଙ୍କର ଦେହାନ୍ତ ଅପ୍ରେଲ ମାସ 25 ତାରିଖ ଦିନ 69 ବର୍ଷ ବୟସରେ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ 1983 ମସିହାରେ ଖଲିଫା ସାନିଙ୍କ ସମୟରେ ବୟତ କରିଥିଲେ ଏବଂ 1986 ମସିହାରେ ଲଣ୍ଡନକୁ ଆସିଥିଲେ ଏବଂ ମସଜିଦରେ ରହିଥିଲେ। ଆସିବା ମାତ୍ରେ ସେ ୱକ୍ଫ ପାଇଁ ଆବେଦନ କରିଥିଲେ, କାରଣ ସେ ଅତି ସ୍ୱଳ୍ପ ଶିକ୍ଷିତ ଥିବା କାରଣରୁ ତାଙ୍କର ୱକ୍ଫ ଗ୍ରହଣ ହୋଇନଥିଲା। କିନ୍ତୁ ଜଣେ ୱକ୍ଫେ ଜିନ୍ଦଗି ହିସାବରେ ସେ ପ୍ରଥମେ ରୋଷେଇଶାଳା ଏବଂ ପରେ କାର୍ଯ୍ୟାଳୟରେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏପର୍ଯ୍ୟନ୍ତ କି ଯେତେବେଳେ ସେ ବ୍ୟବସାୟ ଆରମ୍ଭ କଲେ ଓ ଆଲ୍ଲାହ ତାଲାଙ୍କ କୃପାରୁ ତାଙ୍କର ବ୍ୟବସାୟ ମଧ୍ୟ ବୃଦ୍ଧି ଘଟିଲା, ସେ ଶୂନ୍ୟହସ୍ତ ଥିଲେ। ଏହାପରେ ଆଲ୍ଲାହ ତାଲା ତାଙ୍କ ବ୍ୟବସାୟ ବାଣିଜ୍ୟରେ ଏତେ ବରକତ ଦେଲେ କି କିଛି କାଳରେ ହିଁ ସେ ସମ୍ପତ୍ତି କିଣିବାକୁ ସମର୍ଥ ହୋଇଥିଲେ। ଏହି ସମ୍ପତ୍ତିରୁ ପୁଣି ସେ ଆହୁରି ପ୍ରପର୍ଟି କିଣିବାରେ ସକ୍ଷମ ହୋଇଥିଲେ ଏବଂ ଏହିପରି ଭାବରେ ଆଲ୍ଲାହ ତାଲା ତାଙ୍କ ସମ୍ପତ୍ତିରେ ବରକତ ପ୍ରଦାନ କରିଥିଲେ। ଏହି ସମ୍ପତ୍ତିକୁ ସେ ଗରିବ ଲୋକମାନଙ୍କ ନିମନ୍ତେ ଖର୍ଚ୍ଚ କରିଥିଲେ। ସେହିପରି ଭାବରେ ଜମାତ ନିମନ୍ତେ ମଧ୍ୟ ଖର୍ଚ୍ଚ କରିଥିଲେ। କିନ୍ତୁ ମୁଁ କହୁଥିଲି ଯେ ସେ ଏହିପରି ରହିଲେ ଯେପରି ଜଣେ ୱକ୍ଫେ ଜିନ୍ଦଗି ଭାବରେ ନିଜ ଜୀବନକୁ ଅତିବାହିତ କରିଥିଲେ। ତାଙ୍କର ଖିଲାଫତେ ରାବିଆରେ ମଧ୍ୟ ଏହିପରି ତାଙ୍କର ଚଳଣି ରହିଥିଲା ଏବଂ ମୋ ଖିଲାଫତ ସମୟରେ ମଧ୍ୟ ଯେତେବେଳେ ସେ କୌଣସି ବାଣିଜ୍ୟ ପ୍ରସଙ୍ଗରେ କାର୍ଯ୍ୟାଳୟରୁ ଅନ୍ୟ କୌଣସି ଦେଶକୁ ଯାଉଥିଲେ କିମ୍ବା ଦୀର୍ଘ ଅବଧି ପାଇଁ ଛୁଟି ଆବଶ୍ୟକ ହେଉଥିଲା, ସେତେବେଳେ ନିୟମିତ ରୂପେ ଛୁଟି ପାଇଁ ଦରଖାସ୍ତ କରୁଥିଲେ ଯେ ମୋର ଛୁଟି ଦରକାର, କାରଣ ମୁଁ ଅମକ ସ୍ଥାନକୁ ଯାଉଛି। ଓ ସେ ୱକ୍ଫେ ଜିନ୍ଦଗି ପରି କାର୍ଯ୍ୟ କରିଥିଲେ ଓ କହୁଥିଲେ ଯେ ମୁଁ ତ ୱକ୍ଫେ ଜିନ୍ଦଗି ନୁହେଁ, କିନ୍ତୁ ମୁଁ ନିଜକୁ ୱକ୍ଫେ ଜିନ୍ଦଗି ପରି ମଣୁଅଛି। ସେ ଯାହା ହେଉନା କାହିଁକି, ସେ ଅତ୍ୟନ୍ତ ବିଶ୍ୱସ୍ତତାର ସହିତ ନିଜ ଶପଥକୁ ପୂରଣ କରିଥିଲେ ଓ ୱକ୍ଫେ ଜିନ୍ଦଗି ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଆଲ୍ଲାହ ତାଲାଙ୍କ ସହିତ କରିଥିବା ଶପଥ ଓ ପ୍ରତିଜ୍ଞା କୁ ସେ ପୂରଣ କରିଥିଲେ। ମସଜିଦରେ ରହିବା ସମୟରେ ତାଙ୍କୁ କେହି ହୋଟେଲରେ ଜବ୍ ମିଳିଯାଇଥିଲା, ଜବ୍ କରିବାକୁ ପଠାଇଥିଲେ। ସେଠାରେ ତାଙ୍କୁ ୱେଟରର କାମ ମିଳିଥିଲା।
କିନ୍ତୁ ତାଙ୍କୁ ଏହି ବୃତ୍ତି ଭଲ ଲାଗିଲା ନାହିଁ। ତେଣୁ ପରବର୍ତ୍ତୀ ଦିନ ସେ ଏହି କାମ ଛାଡ଼ି ଦେଇଥିଲେ। ସେ କହନ୍ତି ଯେ ମୁଁ ଭାବିଲି ଯେ ଏହି କାମଠାରୁ ଭଲ ଯେ ବିନା କୌଣସି କାମ ନ କରି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଲଙ୍ଗରରେ ବାସନ ମାଜି ନେବା, ଯେତେବେଳେ କି ମୋତେ ପଇସା ବି ନ ମିଳୁ, ଯେତେବେଳେ କି ମୋତେ ପଇସା ବି ମିଳୁଅଛି। ପୁନଶ୍ଚ ସେ ଶାହ ୱଲି ସାହେବଙ୍କ ସହିତ ମସଜିଦ୍ ଫଜଲରେ ରୋଷେଇଶାଳାରେ କାମ ଆରମ୍ଭ କରିଦେଇଥିଲେ। ଏହାପରେ ସେ କିଛି କାଳ ପାଇଁ ହିଫାଜତେ ଖାସରେ ମଧ୍ୟ ଡ୍ୟୁଟି ଦେଇଥିଲେ। 1993 ମସିହାରେ ହଜରତ ଖଲିଫତୁଲ ମସିହ ରାବେ ତାଙ୍କୁ PS କାର୍ଯ୍ୟାଳୟରେ ଡ୍ୟୁଟି ପାଇଁ ମୁତୟନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦ ସହକାରେ ସେ ନିଜର ଡ୍ୟୁଟି ସମ୍ପାଦନ କରିଥିଲେ। ସ୍ୱର୍ଗତ ଗୁଲାମ ମୁସ୍ତଫା ସାହେବ ମୁସି ଥିଲେ। ମୃତକଙ୍କ ପରିବାରରେ ତାଙ୍କ ସ୍ତ୍ରୀଙ୍କ ବ୍ୟତୀତ ତାଙ୍କର ଦୁଇ ପୁତ୍ରୀ ଓ ଗୋଟିଏ ପୁତ୍ର ସନ୍ତାନ ଅଛନ୍ତି। ତାଙ୍କ ପତ୍ନୀ ମେହମୁଦା ମୁସ୍ତଫା ସାହେବ ଉଲ୍ଲେଖ କରନ୍ତି ଯେ ମୋର ଓ ମୁସ୍ତଫା ସାହେବଙ୍କର ପ୍ରାୟ 34 ବର୍ଷର ପର୍ଯ୍ୟନ୍ତ ସମ୍ପର୍କ ରହିଥିଲା ଏବଂ ମୁଁ ଏହି ସମସ୍ତ ବର୍ଷର ସାକ୍ଷ୍ୟ ଦେଇପାରିବି ଯେ ତାଙ୍କର ପ୍ରତ୍ୟେକ ପଦକ୍ଷେପ ଆଲ୍ଲାହ ତାଲାଙ୍କ ପାଇଁ ଥିଲା। ଅନେକ ଗୁଣର ଅଧିକାରୀ ଥିଲେ ଏବଂ ସେ ଏକାଧାରାରେ ଜଣେ ନୈଷ୍ଠିକ ସ୍ୱାମୀ, ପିତା ଓ ସାଥୀ ଥିଲେ। ସେ ସର୍ବଦା ବନ୍ଧୁତ୍ୱ ନିର୍ବାହ କରୁଥିଲେ। ସେ ଅତ୍ୟନ୍ତ ଦୂରଦର୍ଶୀ ବ୍ୟକ୍ତି ଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିସ୍ୱାର୍ଥ ହୋଇ ସାହାଯ୍ୟ କରୁଥିଲେ। ସେ ନିର୍ଭୀକ ତଥା ସାହସୀ ବ୍ୟକ୍ତି ଥିଲେ। ଖିଲାଫତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ତାଙ୍କର ଅସ୍ତିତ୍ୱ ପ୍ରସ୍ତୁତ ରହିଥିଲା। ସେ କହନ୍ତି କି ଯେତେବେଳେ ମୁଁ ପାକିସ୍ତାନରେ ବୟତ କରିଥିଲି, ସେତେବେଳେ ମୁଁ ଏହି ଶପଥ କରିଥିଲି କି ମୁଁ ସର୍ବଦା ଖଲିଫାଙ୍କ ନିକଟରେ ରହିବି। ଯେତେବେଳେ ସେ ଏହି ଶପଥ କରିଥିଲେ, ସେତେବେଳେ ତାଙ୍କ ନିକଟରେ କୌଣସି ଆର୍ଥିକ ସମ୍ବଳ ନଥିଲା। କିନ୍ତୁ ଏହା ସତ୍ତ୍ୱେ ବି ଆଲ୍ଲାହ ତାଆଲାଙ୍କ କୃପାରୁ ସେ ନିଜର ଏହି ଶପଥକୁ ପୂରଣ କରିଥିଲେ, ଯଦ୍ୱାରା ଆଲ୍ଲାହ ତାଆଲା ମଧ୍ୟ ତାଙ୍କୁ ସହାୟ ହୋଇଥିଲା। ସେ ଆର୍ଥିକ ବଳିଦାନ ପାଇଁ ସର୍ବଦା ପ୍ରସ୍ତୁତ ରହୁଥିଲେ। ତାଙ୍କ ପତ୍ନୀ କୁହନ୍ତି, ମୋର ମନେ ଅଛି, ଯେତେବେଳେ ମୋର ପୁତ୍ର ଜନ୍ମ ହୋଇଥିଲା, ସେତେବେଳେ ମୁଁ ତାଙ୍କୁ କହିଥିଲି କି ମୁଁ ଭାବୁଛି ଯେ ମୋର ଅଧା ଅଳଙ୍କାର ମୁଁ ଜମାତକୁ ଦାନ କରିଦେବି। ସେତେବେଳେ ସେ ମୋତେ କହିଲେ, ଅଧା କାହିଁକି, ସମ୍ପୂର୍ଣ୍ଣ ପ୍ରଦାନ କରିଦିଅ। ସେ କହନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ କଥା ହେବା ଯେତେବେଳେ ଆଫ୍ରିକାରେ ମସଜିଦ୍ ନିର୍ମାଣ ପାଇଁ ଆହ୍ୱାନ ହେଲା, ସେତେବେଳେ ତାଙ୍କ ପାଖରେ ଘରଟିଏ ମଧ୍ୟ ନଥିଲା। କିନ୍ତୁ ସେ ଯାହା କିଛି ପଇସା ଏକତ୍ରିତ କରୁଥିଲେ, ତାହାକୁ ସେ ମସଜିଦ୍ ପାଇଁ ଚାନ୍ଦା ସ୍ୱରୂପ ଦେଇ ଦେଇଥିଲେ ଏବଂ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ଅର୍ଥ ବ୍ୟୟ କରୁନଥିଲେ। କେବଳ ଆବଶ୍ୟକତା ଅନୁଯାୟୀ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖର୍ଚ୍ଚ କରୁଥିଲେ, କିନ୍ତୁ ଅନ୍ୟମାନଙ୍କ ଉପରେ ଖର୍ଚ୍ଚ କରିବାକୁ ସେ କେବେ ହେଲେ କୁଣ୍ଠାବୋଧ କରୁନଥିଲେ। ସେ ସର୍ବଦା ଯେଉଁଠି ଧର୍ମକୁ ପ୍ରାଧାନ୍ୟ ଦେଉଥିଲେ, ଅନ୍ୟପଟରେ ଜଣେ ସଚୋଟ ବିଶ୍ୱାସକାରୀ ପରି ଧର୍ମ ଓ ସାଂସାରିକତା ଉପାର୍ଜନ କରିଥିଲେ। ସେ ପ୍ରତ୍ୟେକ କାର୍ଯ୍ୟରେ ମୋତେ ସାଙ୍ଗରେ ରଖୁଥିଲେ, କାରଣ ମୁଁ ଯେପରି ପ୍ରତ୍ୟେକ ବସ୍ତୁ ସମ୍ପର୍କରେ ଜାଣିପାରେ ଏବଂ ମୋ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଥିଲା। ପୁନଶ୍ଚ ତାଙ୍କ ପତ୍ନୀ କୁହନ୍ତି ଯେ ମୁସ୍ତଫା ନିଜ ପରିବାରରେ ଏକମାତ୍ର ଅହମଦୀ ଥିଲେ। ଯେତେବେଳେ ସେ ଅହମଦୀ ହେଲେ, ସେତେବେଳେ ନିଜ ତରଫରୁ ଏହି ଶପଥ କଲେ କି ମୁଁ କେତେବେଳେ ପୈତୃକ ସମ୍ପଦରୁ କୌଣସି ଭାଗ ନେବି ନାହିଁ ଏବଂ ସେ ଦୁଆ କଲେ କି ହେ ଆଲ୍ଲାହ, ଯଦି ତୁମର ମସିହ ସତ୍ୟ ଅଟନ୍ତି ଓ ମୁଁ ସତ୍ୟ ଧର୍ମ ରୂପେ ତାଙ୍କର ବୟତ କରିଛି, ତେବେ ତୁମ୍ଭେ ମୋତେ ନିଜ ତରଫରୁ ଧନ ଓ ଐଶ୍ୱର୍ଯ୍ୟ ପ୍ରଦାନ କର ଏବଂ କେବେ ହେଲେ ଅଭାବ ରହିବାକୁ ଦିଅ ନାହିଁ। ସୁତରାଂ ଆଲ୍ଲାହ ତାଆଲା ତାଙ୍କର ଏହି ପ୍ରାର୍ଥନା ତଥା ଇଚ୍ଛାକୁ ସ୍ୱୀକାର କଲେ ଏବଂ ଏହା ପ୍ରମାଣିତ କଲେ କି ତୁମେ ବୟତର ଯେଉଁ ପଦକ୍ଷେପ ନେଇଛ, ତାହା ବାସ୍ତବରେ ସତ୍ୟ ଅଟେ। ଆଲ୍ଲାହ ତାଆଲା ତାଙ୍କୁ ବିଭିନ୍ନ ପନ୍ଥା ମାଧ୍ୟମରେ ସାହାଯ୍ୟ ମଧ୍ୟ କରିଥିଲେ। ନିଜ ଗ୍ରାମରେ ଏକ ବୃହତ ମସଜିଦ୍ ନିର୍ମାଣ କରିଥିଲେ, କାରଣ ଦିନେ ନା ଦିନେ ଏହି ଲୋକମାନେ ଅହମଦୀ ହେବେ ଏବଂ ଏହା ବ୍ୟତୀତ ନିଜର ପରିଜନମାନଙ୍କ, ଭାଇ ଭଉଣୀମାନଙ୍କୁ ମଧ୍ୟ ସେ ବିଭିନ୍ନ ପନ୍ଥା ମାଧ୍ୟମରେ ସାହାଯ୍ୟ କରି ଆସୁଥିଲେ। ତାଙ୍କ ପତ୍ନୀ କୁହନ୍ତି ଯେ ନିଜର ଦୁଆ ଗ୍ରହଣୀୟ ହେବା ପରେ ମଧ୍ୟ ତାଙ୍କର ଅତୁଟ ବିଶ୍ୱାସ ରହିଥିଲା। ଏହିପରି ଅନେକ ଘଟଣା ତାଙ୍କ ପତ୍ନୀ ଉଲ୍ଲେଖ କରିଛନ୍ତି। ତାଙ୍କ ସୁପୁତ୍ର ସୋବିଆ ମୁସ୍ତଫା ଉଲ୍ଲେଖ କରିଛନ୍ତି ଯେ ମୋ ପିତାଙ୍କର ଏହା ହିଁ ଏକମାତ୍ର ଲକ୍ଷ୍ୟ ଥିଲା ଯେ ଆଲ୍ଲାହ ତାଆଲାଙ୍କ ସତ୍ତା ସହିତ ପ୍ରେମପୂର୍ଣ୍ଣ ଭାବ ଓ ତାଙ୍କର ସ୍ଥାପିତ ନିଜାମେ ଖିଲାଫତ ସହିତ ପ୍ରେମ ସମ୍ପର୍କ ରଖିବା। ଆଲ୍ଲାହ ତାଆଲାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ସେ ଆମମାନଙ୍କୁ ଅନେକ ସମୟ ଏହା କହୁଥିଲେ, ଅନେକ ଥର ଏହା କହୁଥିଲେ କି ମୁଁ ଅମକ ଅବସରରେ ଏହି ଦୁଆ କଲି, ଯାହାକି ଏହିପରି ଭାବରେ ପୂର୍ଣ୍ଣ ହେଲା। ସେ ସର୍ବଦା ଏହା ଚେଷ୍ଟା କରୁଥିଲେ କି କେଉଁ ଆଡ଼ୁ ମୋତେ ଖଲିଫାଙ୍କ ତରଫରୁ ତବରୁକ ମିଳିଯାଉ କି ମୁଁ ତହିଁରୁ ନିଜର ଆବଶ୍ୟକତା ମୁତାବକ ରଖିଦେଇ ବାକି ଅଳ୍ପ ଅଳ୍ପ କରି ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେବି, କାରଣ ସେମାନେ ମଧ୍ୟ ଏହି ତବରୁକରୁ ଉପକୃତ ହେବେ। ସେ ତବରୁକକୁ ଏହି ଉଦ୍ଦେଶ୍ୟରେ ରଖି ଘରେ ଏକତ୍ରିତ କରିଥିଲେ ଯେ ଜଲସାରେ ଅତିଥିମାନଙ୍କୁ ମଧ୍ୟ ତହିଁରୁ କିଛି ଅଂଶ ପ୍ରଦାନ କରିଦେବେ। ସେ କୁହନ୍ତି ଯେ ମୋ ପିତା ଓ ସମସ୍ତ ପରିଚିତ ବ୍ୟକ୍ତିମାନେ ମୋ ଫୋନ୍ ମାଧ୍ୟମରେ ଜଣାଇଲେ କି ଆମେ ଏପରି ଅନୁଭବ କରୁଛୁ ଯେ ଆମେମାନେ ଆଉଥରେ ଅନାଥ ହୋଇଯାଇଛୁ। ସେ ଦରିଦ୍ର ତଥା ଗରିବମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ପୁତ୍ରୀ କୁହନ୍ତି, ଯେତେବେଳେ ଆମେ ଲଣ୍ଡନରେ ଥିଲୁ, ସେତେବେଳେ ଟୋଙ୍ଗରୁ ଗ୍ରିସେନ୍ ହଲ୍ ରୋଡକୁ ସ୍ଥାନାନ୍ତରିତ ହୋଇଥିଲୁ। ତେବେ ବାପାଙ୍କର ଏହି ପ୍ରଚେଷ୍ଟା ଥିଲା କି ଶୀଘ୍ର କୌଣସି ବଡ଼ ଘରଟିଏ ମିଳିଯାଉ, କାରଣ ହଜରତ ମସିହ ମାଉଦ ଆଲାଇହିସଲାତୁ ୱାସଲାମଙ୍କ ଅତିଥିମାନଙ୍କର ଭରପୁର ରୂପେ ସେବା କରିବାର ସୁଯୋଗ ପ୍ରାପ୍ତ ହେବ। ଏବଂ ସେ ସର୍ବଦା କହୁଥିଲେ ଯେ ଯଦି ଘରଟିଏ ନେବାର ଅଛି, ତେବେ ଖିଲାଫତଙ୍କ ଛତ୍ରଛାୟା ତଳେ ନେବା ଉଚିତ, ସେଠାରୁ କେବେ ହେଲେ ଦୂରକୁ ନେବା ଉଚିତ ନୁହେଁ। ତାଙ୍କ ପୁତ୍ର କହନ୍ତି ଯେ ମୋ ପିତା ଅତ୍ୟନ୍ତ ନିଷ୍ଠାପର ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିଲେ। ଯଦି କୌଣସି ବ୍ୟକ୍ତି ଦୁଃଖ କିମ୍ବା କଷ୍ଟରେ ପୀଡ଼ିତ ହେଉଥିଲା, ତେବେ ସେ ତାହାର ଶୁଭକାମନା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ନିଜ ଅସୁସ୍ଥତା ଦିନରେ ଶେଷ ପର୍ଯ୍ୟାୟରେ ସେ ମୋତେ ଏହି ଉପଦେଶ ଦେଇଥିଲେ ଯେ ତୁମେ ସର୍ବଦା ଜମାତ ସହିତ ଜଡ଼ିତ ରହିବ, ନମାଜ ପଢ଼ିବ, କୁରାନର ନିୟମିତ ତିଲାୱତ କରିବ, ତେବେ ଯାଇ ଆଲ୍ଲାହ ତାଲା ତୁମକୁ ସହାୟ ହେବେ। ତାଙ୍କର ଦ୍ୱିତୀୟ ପୁତ୍ର ମଦିହା ମୁସ୍ତଫା କୁହନ୍ତି କି ନିଃସନ୍ଦେହ ମୋ ବାପା ଏକ ଗାଁରୁ ଆସିଥିଲେ ଏବଂ ସେ ଉଚ୍ଚଶିକ୍ଷିତ ନଥିଲେ, କିନ୍ତୁ ତାଙ୍କର ଉଚ୍ଚ ଆକାଂକ୍ଷା ତଥା ମନୋବଳ ଓ ଦୂରଦର୍ଶିତା ଏବଂ ଜୀବନର ଆଦର୍ଶ ହିଁ ତାଙ୍କୁ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଆଗେଇ ନେଇଯାଇଥିଲା। ଆଜିର ଯୁଗରେ ଏପରି ବହୁତ କମ୍ ବ୍ୟକ୍ତି ଥିବେ ଯେଉଁମାନେ ପ୍ରକୃତ ଅର୍ଥରେ ନାରୀ ଓ ପୁରୁଷଙ୍କୁ ସମାନ ମର୍ଯ୍ୟାଦା ଦେଇଥାନ୍ତି। ସେ ନିଜ କନ୍ୟାମାନଙ୍କୁ କେବେ ହେଲେ ବୋଝ ଚିନ୍ତା କରିନଥିଲେ, ବରଂ ସେ ବହୁଧା କହୁଥିଲେ କି ଯାହାର ପୁତ୍ରୀ ହେଲା ତାର ଭେଳା ପାର ହୋଇଗଲା ଓ ତାର କାମ କରିବାର ଦିନ ସରିଗଲା ଓ ବିଶ୍ରାମର ଦିନ ଆରମ୍ଭ ହେଲା। ତାଙ୍କ ପୁତ୍ରୀ କୁହନ୍ତି କି ସେ ନିଜର ପୁତ୍ର ଓ ପୁତ୍ରୀଙ୍କୁ ସମାନ ରୂପେ ଶିକ୍ଷା ଓ ସଂସ୍କାରର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏଥିରେ ସେ କୌଣସି ଚେଷ୍ଟାକୁ ହାତଛଡ଼ା କରି ନଥିଲେ। ଏଥିସହ ସେ ନିଜର ସନ୍ତାନମାନଙ୍କ ସହିତ ପ୍ରେମ ବ୍ୟତୀତ ଆଲ୍ଲାହ ତାଲାଙ୍କ କର୍ତ୍ତବ୍ୟ ଓ ଭକ୍ତଙ୍କ କର୍ତ୍ତବ୍ୟରୁ ସାମାନ୍ୟ ବିଚ୍ୟୁତ ମଧ୍ୟ ହୋଇନଥିଲେ। ଇଦ୍ ପର୍ବ ହେଉ ଅବା ବିବାହ ସମାରୋହ ଅବା ଅନ୍ୟ କୌଣସି ପର୍ବ, ସେ କେବେ ହେଲେ ନମାଜ ଛାଡ଼ି ନଥିଲେ। ସେ ଆଲ୍ଲାହ ତାଲାଙ୍କ ଉପରେ ଅତୁଟ ବିଶ୍ୱାସ ରଖୁଥିଲେ। ସେ ଜାଣିଥିଲେ ଯେ ଯଦି ଆଲ୍ଲାହ ତାଲାଙ୍କ ଉପରେ ଅତୁଟ ଭରସା କରାଯାଏ, ତେବେ କୌଣସି କାର୍ଯ୍ୟ ଅସାଧ୍ୟ ହେବ ନାହିଁ। କିନ୍ତୁ ଯଦି ସେ କୌଣସି କଥା ପ୍ରତି ଚିନ୍ତିତ ଥିଲେ, ତାହା ଏହିକି ଯେ ତାଙ୍କର ଉପାସନାର କୌଣସି ତ୍ରୁଟି ବିଚ୍ୟୁତ ଘଟି ଆଲ୍ଲାହ ତାଲାଙ୍କ କ୍ଷୁବ୍ଧର କାରଣ ସାବ୍ୟସ୍ତ ନ ହେଉ। ତାଙ୍କ ପୁତ୍ର ସରଫରାଜ ମେହମୁଦ ସାହେବ କୁହନ୍ତି ଯେ ଯେତେବେଳେ ଆମେ ଟଙ୍ଗାରେ ରହୁଥିଲୁ, ସେତେବେଳେ ମଧ୍ୟ ସେ ନିୟମିତ ନମାଜ ପଢ଼ିବା ପାଇଁ ମସଜିଦ ଫଜଲକୁ ଯାଉଥିଲେ। ଯଦି କୌଣସି ପରିପ୍ରେକ୍ଷୀରେ ସେ ମସଜିଦରେ ନମାଜ ପଢ଼ିପାରୁନଥିଲେ, ତେବେ ସେ ଏହା ସୁନିଶ୍ଚିତ କରୁଥିଲେ କି ଆମେମାନେ ସମସ୍ତେ ଏକାଠି ହୋଇ ବା ଜମାତ ଘରେ ନମାଜ ପଢ଼ିବୁ। ସରଫରାଜ ସାହେବ କହନ୍ତି କି ଜୀବନରେ ତୁମେ ଯେକୌଣସି ବସ୍ତୁକୁ ପ୍ରାପ୍ତ କରିବାକୁ ଇଚ୍ଛୁକ, ତେବେ ଇଚ୍ଛା ରଖୁଛ, ତେବେ କେବଳ ଆଲ୍ଲାହ ତାଲାଙ୍କର ହିଁ ଏକମାତ୍ର ସତ୍ତା ରହିଛି ଯିଏ ତାହାକୁ ପୂରଣ କରିପାରିବେ। ଯଦି ନମାଜର ସମୟ ହୋଇଯାଇଥାଏ, ତେବେ ସେ ସବୁ କାମ ଛାଡ଼ି ପ୍ରଥମେ ନମାଜ ପାଠ କରୁଥିଲେ। ପୁନଶ୍ଚ ତାଙ୍କର ଏହି ପୁତ୍ର କୁହନ୍ତି ଯେ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ସେ ନିୟମିତ ରୂପେ ମୋତେ ଫଜର ନମାଜ ପାଇଁ ସାଙ୍ଗରେ ଆଣୁଥିଲେ। ତାଙ୍କରି ଦୁଆ ବଳରେ ଆମେମାନଙ୍କୁ ବରକତ ଲାଭ ହୋଇଛି ଏବଂ ଯେତେବେଳେ ସେ ମସଜିଦରୁ ଫଜର ନମାଜ ପଢ଼ି ଘରକୁ ଫେରୁଥିଲେ, ସେତେବେଳେ ସେ ଏହା ନିରୀକ୍ଷଣ କରୁଥିଲେ ଯେ ମୁଁ ମସଜିଦ ଯାଇଛି କି ନାହିଁ। ଯଦି କୌଣସି ସମୟରେ ଅବହେଳା ହୋଇଯାଉଥିଲା, ତେବେ ସେ କହୁଥିଲେ, ଆଲ୍ଲାହ ତାଲାଙ୍କ ସହିତ ବିଶ୍ୱାସଘାତକତା କରିବା ଦ୍ୱାରା ହିଁ କେବଳ ତୁମର କ୍ଷତି ସାଧନ ହେବ। ଆଲ୍ଲାହ ତାଲାଙ୍କୁ ତୁମ ନମାଜର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ହିଁ ନମାଜ ପଢ଼ିଥାଏ। ବାପାଙ୍କର ଅସୁସ୍ଥତା ଯୋଗୁଁ ଯେତେବେଳେ ଆମେ ଆମ୍ବୁଲାନ୍ସ ଡକାଇଲୁ, ସେତେବେଳେ ସେ ଅତ୍ୟନ୍ତ ଗଭୀର ଶବ୍ଦରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, କିନ୍ତୁ ସେତେବେଳେ ମଧ୍ୟ ସେ ଶୋଇବା ଓ ବସିବା ପରିବର୍ତ୍ତେ ଛିଡ଼ା ହୋଇ ନମାଜ ପଢ଼ୁଥିଲେ ଓ ଯେତେବେଳେ ସେ ଡାକ୍ତରଖାନାରେ ପାହାଚରୁ ଓହ୍ଲାଇଲେ, ସେତେବେଳେ ମଧ୍ୟ ସେ ବାରମ୍ବାର ଏହା କହୁଥିଲେ କି ନମାଜକୁ ସର୍ବଦା ବା ଜମାତ ଓ ସମୟରେ ଠିକ୍ ସମୟରେ ପଢ଼ିବା ଉଚିତ। ପୁନଶ୍ଚ ତାଙ୍କର ଅନ୍ୟ ଏକ ସୁଗୁଣ ଏହା ଥିଲା ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଅତିଥିମାନଙ୍କୁ ସତ୍କାର କରିବା। ତାଙ୍କର ଲର୍ଡ଼ ଘରଟିଏ ଥିଲା, ଯେଉଁଠାରେ 40 ଜଣ ଅତିଥି ରହିପାରିବାର ସମ୍ଭାବନା ରହିଥିଲା। ଏଠାରେ ଯେତେବେଳେ ମସଜିଦ ପାଖକୁ ଆସିଲେ, ସେତେବେଳେ ତାଙ୍କର ଛୋଟ ଘରଟିଏ ଥିଲା, ଯେଉଁଠି 25 ଜଣ ଅତିଥି ବିଶିଷ୍ଟ ସ୍ଥାନ ଥିଲା, କାରଣ ସେହି ଘରେ 25 ଜଣ ଅତିଥି ପାଇଁ ହିଁ ରହିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ସେ ପ୍ରସନ୍ନଚିତ୍ତ ହୋଇ ଅତିଥି ସେବା କରୁଥିଲେ। ମୁଁ ମଧ୍ୟ ତାଙ୍କୁ ଅନେକ ଥର ପଚାରିଲି ଯେ ଆପଣ କେମିତି ଏତେ ସୀମିତ ସ୍ଥାନରେ ଚଳୁଛନ୍ତି? ସେତେବେଳେ ସେ ଉତ୍ତର ଦେଲେ କି ଆମେମାନେ ବାସ୍ ନିଜର ଭରଣ ପୋଷଣ କରିନେଉଛୁ, ନିଜକୁ ଚଳାଇ ନେଉଛୁ, ଘରକୁ ଏବଂ ଘରକୁ ଅତିଥିମାନଙ୍କ ପାଇଁ ପ୍ରଦାନ କରିଦେଉଛୁ।
ସେ ସର୍ବଦା କହୁଥିଲେ କି ଧର୍ମ ଓ ସାଂସାରିକତାକୁ ନେଇ ଅଗ୍ରସର ହେବା ଉଚିତ, କିନ୍ତୁ ଏହା ମନେ ରଖ ଯେ ଏହି କାର୍ଯ୍ୟ ଏତେ ସହଜ ନୁହେଁ। ଯେତେବେଳେ କି କୌଣସି ସାଂସାରିକ ସମସ୍ୟା ଆସେ, ସେତେବେଳେ ଧର୍ମକୁ ସର୍ବଦା ଅଗ୍ରାଧିକାର ଦେବ। ଏହି ଉପଦେଶ ହିଁ ସେ ନିଜର ସନ୍ତାନମାନଙ୍କୁ ଦେଉଥିଲେ। ତାଙ୍କ ପୁତ୍ର କୁହନ୍ତି କି ସେ ମୋତେ ସର୍ବଦା ଏହି ଉପଦେଶ ଦେଉଥିଲେ କି ଆମମାନଙ୍କର ଯାହା ସବୁ ଅଛି ସେସବୁ ଆଲ୍ଲାହ ତାଲାଙ୍କ ଜମାତର ସନ୍ତକ, ଏଣୁ ଆମମାନଙ୍କର ଏହା କର୍ତ୍ତବ୍ୟ ଯେ ଆମେମାନେ ତାହାର ସୁରକ୍ଷା କରିବୁ ଏବଂ ତାହାର ସୁରକ୍ଷା କରିବା ଏବଂ ତାହାଙ୍କ ସନ୍ତକକୁ ଏହି ଉଦ୍ଦେଶ୍ୟ ରଖି ବୃଦ୍ଧି କରାଯାଉ କି ତାହା ଯେପରି ଜମାତର କାମରେ ଲାଗିବ। ସେ ଚାନ୍ଦା ପଇଠ କରିବାରେ କେବେ ହେଲେ ଅବହେଳା କରୁନଥିଲେ ଏବଂ ସେ ମାସର ପ୍ରଥମ ଦିନରେ ହିଁ ନିଜର ଚାନ୍ଦା ପଇଠ କରିଦେଉଥିଲେ ଏବଂ କହୁଥିଲେ ଯେ ଏହା ଭାବିବା ନାହିଁ ଯେ ଜମାତକୁ ଆମ ଚାନ୍ଦାର ଆବଶ୍ୟକତା ରହିଛି, ବରଂ ଚାନ୍ଦା ଦେବା ଦ୍ୱାରା ଆମମାନେ ଆଲ୍ଲାହ ତାଲାଙ୍କ ପୁରସ୍କାରକୁ ସାଉଁଟି ପାରିବା। ତାଙ୍କ ପୁତ୍ର କୁହନ୍ତି ଯେ ରୋଗର ଶେଷ ଦିନରେ ଯେତେବେଳେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ସେତେବେଳେ ସେ ଏହା ପୂର୍ବରୁ କୋମାକୁ ଚାଲିଯାଇଥିଲେ। ପରେ ତାଙ୍କର ଶେଷ ଶବ୍ଦ ଯାହାକୁ ସେ ମୋତେ କହିଥିଲେ ଯେ ସରଫରାଜ, ମୁଁ ଜାଣିଛି ଯେ ମାସର ପ୍ରଥମ ଦିନ ବିତିଯାଇଛି, ମୋ ଆଲମାରିରେ ଯାଇ ଦେଖ, ସେଠାରେ ସମସ୍ତ ଫାଇଲ ଉପସ୍ଥିତ ଥିବ ଯେଉଁଥିରେ ମୋର ଚାନ୍ଦା ହିସାବପତ୍ର ଉଲ୍ଲେଖ ଥିବ। ତେଣୁ ତୁମେ ମୋ ସମ୍ପୂର୍ଣ୍ଣ ଚାନ୍ଦା ପଇଠ କରିଦେବ ଏବଂ ମୋର ଉପଦେଶକୁ ସର୍ବଦା ମନେ ରଖିବ ଯେ ମାସର ପ୍ରଥମ ଦିନରେ ହିଁ ନିଜ ସମସ୍ତ ଚାନ୍ଦା ପଇଠ କରିଦେବ ଏବଂ ଏଥିରେ କେବେ ହେଲେ ଅବହେଳା କରିବ ନାହିଁ। ତାଙ୍କର ଶ୍ୱଶୁର କରାମତୁଲ୍ଲା ସାହେବ କୁହନ୍ତି ଯେ ପ୍ରିୟ ସ୍ୱର୍ଗତ ମୁସ୍ତଫା ସାହେବ ତାଙ୍କ ପତ୍ନୀଙ୍କ ରକ୍ତର ସମ୍ପର୍କୀୟ ବନ୍ଧୁମାନଙ୍କ ସହିତ ଅତ୍ୟନ୍ତ ନିଷ୍ଠାର ସହିତ ସମ୍ପର୍କ ନିର୍ବାହ କରିଛନ୍ତି ଏବଂ ଏହି ଅଧମକୁ ନିଜର ପ୍ରକୃତ ପିତାଙ୍କ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ମୁସ୍ତଫା ସମସ୍ତ ଜୀବନ ଆଲ୍ଲାହ ତାଲାଙ୍କ ଉପାସନା ଓ ଖଲିଫାଙ୍କ ପାଦତଳେ ସେବା କରି ନିଜର ଜୀବନକୁ ଅତିବାହିତ କରିଦେଇଛନ୍ତି। ସେହିପରି ତାଙ୍କର ଜ୍ୱାଇଁ ବିଲାଲ ସାହେବ କହନ୍ତି ଯେ କୁରାନ କରିମ ବିଭିନ୍ନ ଆୟତ ଓ ହଜରତ ମସିହ ମାଉଦ ଆଲାଇହିସଲାତୁସଲାମଙ୍କ ନୀତିବାଣୀ ନିର୍ଦ୍ଦେଶାନୁସାରେ ନିର୍ଦ୍ଦେଶନାମାର ଜେରକ୍ସ କରି ମୋତେ ଓ ଅନ୍ୟ ପିଲାମାନଙ୍କୁ ତଥା ସାଙ୍ଗସାଥିମାନଙ୍କୁ, ବନ୍ଧୁ ପରିଜନମାନଙ୍କୁ ଦେଉଥିଲେ ଏବଂ କହୁଥିଲେ, ଏହାକୁ ପଢ଼ ଓ କୁରାନୀୟ ଦୁଆ ଗୁଡ଼ିକୁ ମୁଖସ୍ଥ କର। କରାମତୁଲ୍ଲା ସାହେବ କୁହନ୍ତି, ମସଜିଦ୍ ଫଜଲରେ ଯେଉଁ ଦରସ ହେଉଥିଲା ତାହାର ଏକ କପି ପ୍ରାପ୍ତ କରି ଘରକୁ ଆସି ତାହାକୁ ପୁନର୍ବାର ପଢ଼ୁଥିଲେ ଏବଂ ସମସ୍ତଙ୍କୁ ପଢ଼ିବାକୁ କହୁଥିଲେ। ମୋବାଇଲରେ ତାହାର ଫଟୋ ଉଠାଇ ପରିଜନ ଓ ଅଣଅହମଦୀ ଭାଇମାନଙ୍କୁ ଓ ନିଜ ପିଲାମାନଙ୍କୁ ସହିତ ସେୟାର କରୁଥିଲେ ଏବଂ ପରେ ସେ ସେମାନଙ୍କୁ ଫୋନ୍ କରି ପଚାରୁଥିଲେ କି ସେମାନେ ତାହା ପଢ଼ିଲେ କି ନାହିଁ। ଏହିପରି ଭାବରେ ସେ ତବଲିଗ ମଧ୍ୟ କରୁଥିଲେ। ସେ ଅତ୍ୟନ୍ତ ଅତିଥିପ୍ରିୟ ଥିଲେ। ସାମାନ୍ୟ ଦିନରେ ମଧ୍ୟ କୌଣସି ନା କୌଣସି ଲୋକଙ୍କୁ ଘରକୁ ନେଇକି ଚାଲି ଆସୁଥିଲେ ଏବଂ ଜଲସାର ଦିନରେ ତ 24 ଘଣ୍ଟା ତାଙ୍କ ଘରକୁ ଅତିଥିମାନଙ୍କର ଯିବା ଆସିବା ଲାଗି ରହୁଥିଲା ଏବଂ ସେ ଏହା ହିଁ କହୁଥିଲେ କି ଆପଣମାନେ ପଚାରିବାର କୌଣସି କଷ୍ଟ କରିବେ ନାହିଁ, ମୋ ଘରକୁ ଆପଣମାନେ ନିଜର ଘର ବୋଲି ଭାବି ଯିବା ଆସିବା କରନ୍ତୁ। ବିଶେଷ କରି ସେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କର ଅତିଥିମାନଙ୍କୁ ଅଗ୍ରାଧିକାର ଦେଉଥିଲେ ଏବଂ ସର୍ବଦା କହୁଥିଲେ କି ଆପଣମାନଙ୍କ ନିମନ୍ତେ ମୋ ଦ୍ୱାରା ଉନ୍ମୁକ୍ତ ରହିଛି। ଯଦି କୌଣସି ବ୍ୟକ୍ତି ଜଲସାରେ ଥରେ ତାଙ୍କ ଘରେ ଅତିଥି ହୋଇ ରହିଯାଉଥିଲା ଏବଂ ଆସନ୍ତା ବର୍ଷ ଜଲସା ସାଲାନାରେ ଅନ୍ୟ କୌଣସି ସ୍ଥାନରେ ଆତିଥ୍ୟତା ଗ୍ରହଣ କରୁଥିଲା, ତେବେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇଯାଉଥିଲେ ଯେ ବୋଧହୁଏ ମୋ ଦ୍ୱାରା ଆତିଥ୍ୟରେ କୌଣସି ତ୍ରୁଟି ରହିଯାଇଥିଲା, ଯାହାର ପରିଣାମ ସ୍ୱରୂପ ସେ ଏ ବର୍ଷ ଏଠାକୁ ଆସିଲେ ନାହିଁ, ଅର୍ଥାତ୍ ତାଙ୍କ ଘରକୁ ଆସିଲେ ନାହିଁ। ଯଦି ତାଙ୍କୁ ସୁଯୋଗ ମିଳୁଥିଲା, ତେବେ ସେ ସେହି ଅତିଥିଙ୍କୁ ଜୋର ଜବରଦସ୍ତି ନିଜ ଘରକୁ ନେଇ ଆସୁଥିଲେ। ସେ ନିଜର ସାଂସାରିକ କାର୍ଯ୍ୟକୁ ଏଭଳି ମ୍ୟାନେଜ କରି ରଖିଥିଲେ ଯେ ଏହି କାର୍ଯ୍ୟଗୁଡ଼ିକ ତାଙ୍କ ନମାଜ ସମୟରେ ଯେପରି ବାଧା ସୃଷ୍ଟି ନ କରନ୍ତୁ। ସୁତରାଂ ସେ କାମ ଛାଡ଼ି ମସଜିଦକୁ ନମାଜ ପଢ଼ିବା ପାଇଁ ପହଞ୍ଚି ଯାଉଥିଲେ। ସେହିପରି ତାଙ୍କର ସମ୍ପର୍କୀୟ ବନ୍ଧୁ ସୁହେଲ ଅହମଦ ଚୌଧୁରୀ ସାହେବ କୁହନ୍ତି ଯେ ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଯାହାଙ୍କୁ ତିନୋଟି ଜିନିଷର ପାଗଳାମି ଥିଲା: ପ୍ରଥମ ଉପାସନା, ଦ୍ୱିତୀୟ ଖିଲାଫତ ଓ ତୃତୀୟ ଅତିଥି ସତ୍କାର। ମୁସ୍ତଫା ଭାଇଙ୍କ ଘର ଜଲସା ଦିନଗୁଡ଼ିକରେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଅତିଥିଙ୍କ ଦ୍ୱାରା ପରିପୂର୍ଣ୍ଣ ରହୁଥିଲା, ଯାହାକି ଏକ ଅତିଥିଶାଳା ଦୃଶ୍ୟ ପରି ମନେ ହେଉଥିଲା। ସେହିପରି ଆମର ଜଣେ ପ୍ରାଇଭେଟ କର୍ମଚାରୀ ଆସଲାମ ଖାଲିଦ ସାହେବ କହନ୍ତି ଯେ ଆମ କାର୍ଯ୍ୟାଳୟ ସହିତ ତାଙ୍କର ନୀତି ଦିନର ସମ୍ପର୍କ ଥିଲା। ସେ ଅନେକ ସୁଗୁଣର ଅଧିକାରୀ ଥିଲେ। ସେ ନିର୍ଭୀକ ଭାବେ ପୁଣ୍ୟରେ ଆଗେଇ ଯିବା ଭଳି ବ୍ୟକ୍ତି ଥିଲେ ଓ ଦରିଦ୍ରମାନଙ୍କ ପାଇଁ ଦେବଦୂତ ସାଜିଥିଲେ। ସେହିପରି ଅତିଥି ପ୍ରିୟ, ଚାନ୍ଦା ଦେବାରେ ଅନୁପମ ଓ ପ୍ରତ୍ୟେକ ପୁଣ୍ୟ କର୍ମ ସମ୍ପାଦନକାରୀ ବ୍ୟକ୍ତି ଥିଲେ। କାର୍ଯ୍ୟାଳୟରେ ପ୍ରତ୍ୟେକ ବ୍ୟକ୍ତିଠାରୁ ଲୋଲୁପ ବ୍ୟକ୍ତି ପରି କାମ ଛଡ଼ାଇ ଆଣି ନିଜେ ସେହି କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ସେ କୁହନ୍ତି ଯେ ଏହା ହିଁ ମୋର ଅର୍ଜିତ ଧନ ଏବଂ ସେ କହୁଥିଲେ ଯେ ଏହା ହିଁ ମୋର ଅର୍ଜିତ ଧନ ଏବଂ ସେ ବର୍ତ୍ତମାନ ଏହା ହିଁ ସଠିକ୍ କାର୍ଯ୍ୟ ଅଟେ ଏବଂ ସେ କହୁଥିଲେ ଯେ ଏହା ହିଁ ମୋର ଅର୍ଜିତ ଧନ, ବର୍ତ୍ତମାନ ଏହା ହିଁ ସଠିକ୍ କାର୍ଯ୍ୟ ଏବଂ ଏହା କହି ସେ ଆନନ୍ଦିତ ହେଉଥିଲେ। ସେହିପରି ପ୍ରାଇଭେଟ ସେକ୍ରେଟାରୀ ଆଉ ଜଣେ ଭଲେଣ୍ଟିୟର କର୍ମଚାରୀ ହେଉଛନ୍ତି ଫହିମ ଅହମଦ ଭଟ୍ଟି ସାହେବ। ସେ କହନ୍ତି ଯେ ପ୍ରାୟ 1992 ମସିହାରେ କାର୍ଯ୍ୟାଳୟରେ କାମ କରିବା ଆରମ୍ଭ କରିଥିଲେ। ସେ ଦିନମାନଙ୍କରେ କର୍ମଚାରୀମାନଙ୍କର ଘୋର ଅଭାବ ଦେଖାଦେଇଥିଲା। ତେଣୁ ସେ ନିୟମିତ ରୂପେ କାର୍ଯ୍ୟ କରି ଆସୁଥିଲେ। ଜଣେ ବିଶ୍ୱସ୍ତ ତଥା ସମର୍ପିତ କର୍ମଚାରୀ ଥିଲେ। ସେ ଅନେକ ଗୁଣାବଳୀର ଅଧିକାରୀ ଥିଲେ। ତନ୍ମଧ୍ୟରୁ ସବୁଠାରୁ ପ୍ରିୟ ଓ ଗର୍ବର କଥା ଥିଲା ଯେ ଖିଲାଫତକୁ ଭଲ ଭାବରେ ଏବଂ ଖିଲାଫତ ପ୍ରତି ଆନୁଗତ୍ୟ ଓ ଆଜ୍ଞାନୁବର୍ତ୍ତିତା ପ୍ରକାଶ କରୁଥିଲେ ଏବଂ ଛୋଟ ଛୋଟ କଥା ପାଇଁ ସେ ମାର୍ଗଦର୍ଶନ ଲୋଡ଼ୁଥିଲେ। ଆଲ୍ଲାହ ତାଲା ତାଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିଥିଲେ। ଯେତେବେଳେ କି ସେ ଏହାର ଚର୍ଚ୍ଚା କରୁଥିଲେ, ସେତେବେଳେ ସେ ସର୍ବଦା ଏହା କହୁଥିଲେ କି କାର୍ଯ୍ୟାଳୟରେ କାମ କରିବା ଏବଂ ଏହି ଦ୍ୱାରରେ ବରକତ ଯୋଗୁଁ ହିଁ ମୋତେ ଏହି ଆର୍ଥିକ ସ୍ୱଚ୍ଛଳତା ଲାଭ ହୋଇଛି। ଡାକ୍ତର ତାରିକ ବାଜୱା ସାହେବ କୁହନ୍ତି, ମୋର ତାଙ୍କ ସହିତ ବନ୍ଧୁତାର ସମ୍ପର୍କ 1980 ମସିହାରୁ 1981 ମସିହା ପର୍ଯ୍ୟନ୍ତ ରହିଥିଲା ଏବଂ ଅହମଦିୟତ ଗ୍ରହଣ କରିବା ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଅତି ନିକଟରୁ ଦେଖି ଆସିଅଛି। ଆଲ୍ଲାହ ତାଲାଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା। ସେ ଖିଲାଫତର ପ୍ରେମିକ ଥିଲେ। ସିନ୍ଧକୁ ଆସି ସେ ନିଜର ଦୂରବର୍ତ୍ତୀ ପରିଜନ ପାଖରେ ରହିବାକୁ ଲାଗିଲେ, କାରଣ ତାଙ୍କ ଉପରେ ପଞ୍ଜାବରେ ଜମି ମାମଲାକୁ ନେଇ କିଛି ମକଦ୍ଦମା ଦାୟର ହୋଇଥିଲା। ସେଠାରୁ ସେ ପୋଲିସ କବଳରୁ ଖସି ଆସିଥିଲେ। ସେ ଯାହା ହେଉନା କାହିଁକି, ସେଠାରେ ତାଙ୍କର ଅହମଦିୟତ ସହିତ ପରିଚିତ ହୋଇଥିଲା ଏବଂ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ତବଲିଗରେ କଥୋପକଥନ ଜାରି ରହିଥିଲା। ଏହି ଅବଧି ମଧ୍ୟରେ ସେ ଅହମଦୀଙ୍କର ମସଜିଦରେ ନିୟମିତ ରୂପେ ଅଜାନ ଦେଉଥିଲେ। ତାଙ୍କର ଏହି ରୁଚି ଆରମ୍ଭରୁ ହିଁ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକ ସ୍ୱପ୍ନ ଦେଖିବା ପରେ ଶୀଘ୍ର ବୟତ କରିଥିଲେ। ସେହି ସ୍ୱପ୍ନ ହେଉଛି ଯେ ଘରେ ହଜରତ ଖଲିଫତୁଲ ମସିହ ସାନି ରଜିୟଲ୍ଲାହଙ୍କ ଆଗମନ ଘଟିଲା ଏବଂ ସ୍ମିତହାସ୍ୟ ପ୍ରକାଶ କରି କହିଲେ କି ଦୁଇ ଜଣ ଖୁଦ୍ଦାମଙ୍କର ଆବଶ୍ୟକତା ରହିଛି ଓ ପୁନଶ୍ଚ ସଲିମ ସାହେବ ଓ ମୁସ୍ତଫା ସାହେବଙ୍କ ଆଡ଼କୁ ଇଙ୍ଗିତ କରି କହିଲେ, ତମେ ଜଣେ ଆସ ଓ ତମେ ଜଣେ ଆସ। ସୁତରାଂ ଏହି ସ୍ୱପ୍ନ ପରେ ସେ ବୟତ କରିଥିଲେ। ବୟତ ପୂର୍ବରୁ ହିଁ ସେ ଜମାତର ବିଭିନ୍ନ ଇସ୍ତେମା ଓ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ। ବୟତ ପରେ ତାଙ୍କ ବିଶ୍ୱାସରେ ଏକ ଅପୂର୍ବ ଓ ଅଦ୍ଭୁତପୂର୍ଣ୍ଣ ନିଷ୍ଠାର ଆଭାସ ଦୃଶ୍ୟମାନ ହୋଇଥିଲା ଏବଂ ସେ ଅସାଧାରଣ ଉନ୍ନତି କରିଥିଲେ, ଏଥିରେ ଅସାଧାରଣ ଉନ୍ନତି କରିଯାଇଥିଲେ। ସେ ଧ୍ୟାନପୂର୍ବକ ଖୁତବା ଓ ପ୍ରଶ୍ନୋତ୍ତର ଶୁଣି ଏହି କାର୍ଯ୍ୟକ୍ରମରେ ତାଙ୍କୁ ଏତେ ବିଶ୍ୱାସ ଆସି ଯାଇଥିଲା ଯେ କହୁଥିଲେ କି ମୁଁ ଏହା ହିଁ ଏକା ହିଁ ଅଣ ଅହମଦୀ ମୌଲବୀମାନଙ୍କ ପାଇଁ ଯଥେଷ୍ଟ ଅଟେ, ଅର୍ଥାତ୍ ତାଙ୍କର ମୁକାବିଲା କରିବା ପାଇଁ ମୋ ସମ୍ମୁଖରେ ସେମାନେ ତିଷ୍ଠି ରହିପାରିବେ ନାହିଁ। ତାଙ୍କୁ ବହୁବାର ଉମରା କରିବାର ସୌଭାଗ୍ୟ ଅର୍ଜନ ହୋଇଥିଲା ଏବଂ ଆଲ୍ଲାହ ତାଲାଙ୍କ କୃପାରୁ 2010 ମସିହାରେ ହଜ୍ କରିବାର ମଧ୍ୟ ତାଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ସେ କାଦିଆନକୁ ବହୁତ ଭଲ ପାଉଥିଲେ। ଅନେକ ସମୟରେ ସେ ସେଠାକୁ ଯାଉଥିଲେ। ସେଠାରେ ଘର ପ୍ରତିଷ୍ଠା କରିବାକୁ ତାଙ୍କର ଇଚ୍ଛା ଥିଲା। ପରେ ସେଠାରେ ସେ ବାସଗୃହ ନିର୍ମାଣ କରିବାରେ ଓ ତାହାକୁ ଜମାତ ପାଇଁ ଉତ୍ସର୍ଗ କରିଦେଇଥିଲେ। ଡାକ୍ତର ଇବ୍ରାହିମ ନାସିର ଭଟ୍ଟି ସାହେବ, ଯିଏ ମୁସ୍ତଫା ସାହେବଙ୍କର ଚିକିତ୍ସା କରୁଥିଲେ, ସେ କହନ୍ତି ଯେ ମୁଁ ଗୁଲାମ ମୁସ୍ତଫା ସାହେବଙ୍କୁ ଅଧିକ ଦିନ ହେଲା ଜାଣିନାହିଁ, କିନ୍ତୁ ରୋଗର ଶେଷ ପର୍ଯ୍ୟାୟରେ ଜଣେ ପରାମର୍ଶଦାତା ହିସାବରେ ମୋତେ ତାଙ୍କର ସେବା ଯତ୍ନ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା। ଇବ୍ରାହିମ ସାହେବ ସେହି ଡାକ୍ତରଖାନାରେ ଡାକ୍ତର ଭାବରେ ସେବାରତ ଥିଲେ ଏବଂ ଭାଗ୍ୟବଶତଃ ମୁସ୍ତଫା ସାହେବ ଇବ୍ରାହିମ ସାହେବଙ୍କର ଚିକିତ୍ସାଧୀନରେ ଥିଲେ। ଡାକ୍ତର ଇବ୍ରାହିମ ସାହେବ କହନ୍ତି କି ମୁଁ ତାଙ୍କୁ ରୋଗର ଶେଷ ପର୍ଯ୍ୟାୟରେ ଦେଖିବାକୁ ଅବସର ପାଇଥିଲି। ଏହି ସ୍ୱଳ୍ପ ସମୟ ମଧ୍ୟରେ ଏହିଭଳି ଚର୍ଚ୍ଚାର ବିଷୟ ତଥା କଥାଗୁଡ଼ିକ ରହିଥିଲା, ଯାହାକୁ କି ମୁଁ ତାଙ୍କ ଠାରୁ ନୋଟ୍ କରିଥିଲି। ସେ କହନ୍ତି କି କରୋନା ଭୂତାଣୁର କୋପ ଯୋଗୁଁ ସେ ସର୍ବଦା ଆଲ୍ଲାହ ତାଲାଙ୍କର ପ୍ରସନ୍ନତା ଉପରେ ସହମତି ପ୍ରକାଶ କରୁଥିଲେ। ମୋର ମନେ ଅଛି ଯେ ମୁଁ ତାଙ୍କ ପାଖକୁ ଆସିଥିଲି ଏବଂ ତାଙ୍କୁ ସମ୍ବୋଧିତ କରି କହିଲି କି ରୋଗର କୋପ ଯଥେଷ୍ଟ ଅଧିକ ଏବଂ ଆପଣ ସମ୍ଭବତଃ ସୁସ୍ଥ ହୋଇ ନ ପାରନ୍ତି। ଏହା ଶୁଣି ମୁସ୍ତଫା ସାହେବ କିଛି କ୍ଷଣ ନୀରବ ରହିଲେ ଏବଂ କହିଲେ, ଆଲ୍ଲାହଙ୍କର ଯାହା ଇଚ୍ଛା ସେଥିରେ ମୁଁ ରାଜି। ଆପଣଙ୍କ ଚେହେରାରେ ଚିନ୍ତାର ଚିହ୍ନବର୍ଣ୍ଣ ହିଁ ନଥିଲା, ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ଥିଲେ। ଡାକ୍ତର ସାହେବ କୁହନ୍ତି, ଆଉ ଗୋଟିଏ କଥା ତାଙ୍କର ଯାହାକି ମୋତେ ପ୍ରଭାବିତ କଲା, ତାହା ଏହା ଥିଲା ଯେ ଖିଲାଫତ ସହିତ ପ୍ରେମ। ରୋଗର ସଙ୍ଗୀନ ଅବସ୍ଥାରେ ମଧ୍ୟ ଆମ୍ଭଙ୍କୁ ତାଙ୍କୁ CPAC ଦେବାକୁ ପଡ଼ୁଥିଲା, ଯାହାକି ଅକ୍ସିଜେନ୍ ପ୍ରଦାନ କରିଥାଏ ଏବଂ ଏହା ଏକ କଷ୍ଟଦାୟକ ମେସିନ୍ ଅଟେ।
ଏବଂ ତାହା ମଣିଷକୁ ବ୍ୟତିବ୍ୟସ୍ତ କରିଦେଇଥାଏ ଏବଂ ରୋଗୀକୁ ଭୀଷଣ କଷ୍ଟ ଦେଇଥାଏ। ତାଙ୍କୁ ଉକ୍ତ ମେସିନ୍ ଲଗାଇବା ଯୋଗୁଁ ମଧ୍ୟ କଷ୍ଟ ଅନୁଭବ ହୁଏ, କିନ୍ତୁ ଯେତେବେଳେ ତାଙ୍କ ଘର ଲୋକେ ଖଲିଫାଙ୍କ ବାର୍ତ୍ତା ଦିଅନ୍ତି କି ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ଅମଳ କରନ୍ତୁ, ସେତେବେଳେ ସେ ହଠାତ୍ ଆଶ୍ୱସ୍ତ ହୋଇଯାଉଥିଲେ ଏବଂ ସମସ୍ତ କଷ୍ଟ ସମ୍ବରଣ କରି ନେଉଥିଲେ। ଆମ୍ଭକୁ ଏପରି ଅନୁଭବ ହେଉଥିଲା ଯେପରି ତାଙ୍କ ସାହସ ବେଶ ବଢ଼ିଯାଇଛି ଏବଂ ଶରୀରରେ ଏକ ନୂତନ ଶକ୍ତି ସଞ୍ଚାର ହୋଇଛି। ଏପରି ମୁଁ ପରିଲକ୍ଷିତ କଲି ଯେ ସେ ହୋମିଓପାଥିକ ଔଷଧ ଏଥିପାଇଁ ସେବନ କରୁନଥିଲେ କି ସେଥିରେ ଉପଶମ ମିଳିବ, ବରଂ କେବଳ ଏଥିପାଇଁ କି ତାହା ସେବନ କରିବାକୁ ହୁଜୁର ମାନେ ଖଲିଫା ତାଙ୍କୁ କହିଥିଲେ। ତାଙ୍କର ଖିଲାଫତ ସହ ପ୍ରେମ ଓ ବିଶ୍ୱସ୍ତତା ଏଭଳି ଅଦ୍ଭୁତପୂର୍ଣ୍ଣ ଥିଲା କି ଡାକ୍ତର ସାହେବ କୁହନ୍ତି, ତାହା ଦେଖି ମୁଁ ପ୍ରଭାବିତ ନ ହୋଇ ବର୍ତ୍ତି ରହିପାରିନଥିଲି। ଆଲ୍ଲାହ ତାଲା ଏ ସମସ୍ତ ମୃତକଙ୍କୁ ବୈକୁଣ୍ଠରେ ସ୍ତରବୃଦ୍ଧି କରନ୍ତୁ ଏବଂ ଯେଉଁ ବିଶ୍ୱସ୍ତତା ସେମାନେ ନିଜ ସୃଷ୍ଟିକର୍ତ୍ତା ଓ ତାଙ୍କ ଧର୍ମ ଖାତିର ପ୍ରଦର୍ଶନ କରିଛନ୍ତି ତଥା ଯେଭଳି ବୟତର ପ୍ରଣ ସେମାନେ ସମ୍ପାଦନ କରିବାକୁ ଚେଷ୍ଟା କରିଛନ୍ତି, ଆଲ୍ଲାହ ତାଲା ତାଙ୍କ ସହ ତାଙ୍କଠାରୁ ତାଠାରୁ ବଳି ପ୍ରେମ ଆଚରଣ କରନ୍ତୁ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମ ଯେଭଳି କହିଛନ୍ତି, ଏମାନେ ଶହୀଦ ଅଟନ୍ତି। ଆଲ୍ଲାହ ତାଲା ସେମାନଙ୍କ ସନ୍ତାନମାନଙ୍କୁ ନିଜ ସୁରକ୍ଷା ବଳୟ ମଧ୍ୟରେ ରଖନ୍ତୁ ଓ ତାଙ୍କ ପୁଣ୍ୟକର୍ମକୁ ଆପଣାଇବାକୁ ଓ ଜାରି ରଖିବାକୁ ଶକ୍ତି ପ୍ରଦାନ କରନ୍ତୁ। ସେମାନେ ଅଲ୍ଲାହଙ୍କ ସହ ସମ୍ପର୍କ ସୁଦୃଢ଼ କରନ୍ତୁ ଓ ଜମାତ ତଥା ଖିଲାଫତ ସହିତ ସର୍ବଦା ବିଶ୍ୱସ୍ତତାର ସମ୍ପର୍କ ରକ୍ଷା କରନ୍ତୁ। ତାଙ୍କ ପିତାମାତା ସେମାନଙ୍କ ପାଇଁ ଯେଉଁ ଦୁଆ କରିଯାଇଛନ୍ତି, ସେସବୁ ତାଙ୍କ ପକ୍ଷେ ଆଲ୍ଲାହ ତାଲା ସ୍ୱୀକାର କରନ୍ତୁ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.